8 ମାସ ତଳର କଥା, ଆପଣମାନଙ୍କ ପାଖରେ ପହଞ୍ଚିଥିଲା ଗୋଟିଏ ରଥ। ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଆପଣମାନେ ଚାଉଳ ଗୁଆ ଅର୍ପଣ କରିଥିଲେ। ମନରେ ଭାବନା ନିଶ୍ଚିତ ଭାବେ ରଖିଥିବେ ଯେ ସେ ଚାଉଳ ଜଗନ୍ନାଥଙ୍କ ପାଖରେ ପହଞ୍ଚିବ, ଜଗନ୍ନାଥଙ୍କ କାମରେ ଲାଗିବ। ଏ ବିଶ୍ୱାସ, ଏ ଆସ୍ଥା ଆପଣମାନଙ୍କର ଥିଲା ଏବଂ ଲମ୍ବା ସମୟ ଧରିକି ନିର୍ବାଚନ ପରେ ଆମେ ଶୁଣି ଆସିଲେ ଯେ ଚାଉଳ ନଷ୍ଟ ହୋଇଯାଉଛି, ପୋକ ଲାଗୁଛି, କ'ଣ କରାଯିବା ଦରକାର। ଖେଚୁଡ଼ି ହେଇକି ମଧ୍ୟ କିଛି ବଣ୍ଟନ କରାଗଲା ଏବଂ ପରିଶେଷରେ ଆଜି ତଥ୍ୟ ଆସୁଛି ସେ ଚାଉଳକୁ ନିଲାମ କରାଗଲା। ପାଖାପାଖି 2 କୋଟିରୁ ଅଧିକ ଟଙ୍କା ଆସିଲା, ଯେଉଁ ଟଙ୍କାକୁ ଜଗନ୍ନାଥଙ୍କ ହୁଣ୍ଡି ବା ପାଣ୍ଠି ବା ଯାହା କହିପାରନ୍ତି, ଜଗନ୍ନାଥଙ୍କ କାମରେ ଲାଗିବା ପାଇଁ ସେ ଟଙ୍କାକୁ ବିନିଯୋଗ କରାଯିବ। ଏ ଖବର, ଏ ତଥ୍ୟ ଆପଣମାନଙ୍କ ପାଖରେ ପହଞ୍ଚିଲା ପରେ ଭାବନା କ'ଣ ଆପଣମାନଙ୍କର? ମୁଁ ସାଧାରଣ ଭକ୍ତ, ସାଧାରଣ ଲୋକଙ୍କ କଥା କହୁଛି, ତା ଆପଣମାନେ ତର୍ଜମା କରିପାରୁଥିବେ। କିନ୍ତୁ ଆକୁ ନେଇକି ରାଜନୈତିକ ଆଧାର ମଧ୍ୟ ତିଆରି ହୋଇଯାଇଛି। ଅର୍ଥାତ୍ ଯେଉଁ ଆସ୍ଥା, ଯେଉଁ ବିଶ୍ୱାସ ନେଇକି ଏଇ ଅର୍ପଣ ଚାଉଳ ସଂଗ୍ରହ କରାଯାଇଥିଲା, ସେ ଆସ୍ଥାକୁ ଅନେକ ମାତ୍ରାରେ ଆଘାତ ଲାଗିଛି। ଇଏ ହେଉଛି ବିରୋଧୀ ଦଳଙ୍କର ପ୍ରତିକ୍ରିୟା। ସରକାର କହୁଛନ୍ତି କରିଥାନ୍ତୁ ତ କ'ଣ ବି ଆଉ ହେଇଥାନ୍ତା, ଯେଉଁ ଚାଉଳ ପୋକ ଲାଗିଯାଉଥିଲା, ନଷ୍ଟ ହୋଇଯାଉଥିଲା, ସେଇ ଚାଉଳ ଅନ୍ତତଃ ପଇସା ଆକାରରେ ଜଗନ୍ନାଥଙ୍କ କାମରେ ଲାଗିବ। ବାସ୍ତବିକ ଆଧାର ତାକୁ ନେଇକି ଆମେ ଯଦି ଦେଖିବା, ପ୍ରକୃତରେ ଏ ମତକୁ ଆମେ କେମିତି ତର୍ଜମା କରିପାରିବା? ଏହାକୁ ନେଇ ଆଜିର 9 PM Prime ଟାଇମ୍ରେ ଆଲୋଚନା ରହିଛି। ନିଲାମ ହେଲା ଅର୍ପଣ ଚାଉଳ। 10 କୋଟି କୁହାଯାଇପାରିବ ଯେ, କ୍ଷମା କରିବେ, 10,322 କ୍ୱିଣ୍ଟାଲର ଚାଉଳ, ଯାହାକି ପାଖାପାଖି 2 କୋଟି 86 ଲକ୍ଷ ଟଙ୍କାରେ ବିକ୍ରି କରାଗଲା। ଏ ଆଧାରକୁ ନେଇ ଯଦି ଦେଖିବା, ଆଜିର ଆଲୋଚନାରେ ଆମ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା ଉପସ୍ଥିତ ଅଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର ଶ୍ରୀଯୁକ୍ତ ସଂଗ୍ରାମ ମହାପାତ୍ର ଉପସ୍ଥିତ ଅଛନ୍ତି, ମ୍ୟାଡ଼ାମ ଜୟଶ୍ରୀ ପାତ୍ର କଂଗ୍ରେସର ମୁଖପାତ୍ର, ଶ୍ରୀଯୁକ୍ତ ଗୌରହରି ପ୍ରଧାନ ବରିଷ୍ଠ ସେବାୟତ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେହେତୁ ଜଗନ୍ନାଥଙ୍କ ପ୍ରସଙ୍ଗ, ଭକ୍ତମାନଙ୍କର ତ ପ୍ରତିକ୍ରିୟା ନିଶ୍ଚିତ ଭାବେ ଏ ପ୍ରସଙ୍ଗରେ ଆସୁଛି, ତେଣୁ ସେବାୟତଙ୍କ ପ୍ରତିକ୍ରିୟାରୁ ଆରମ୍ଭ କରିବା ଆଲୋଚନା। ଶ୍ରୀଯୁକ୍ତ ଗୌରହରି ପ୍ରଧାନ, ଯେଉଁ ଚାଉଳ ଠାକୁରଙ୍କ ଉଦ୍ଦେଶ୍ୟରେ ଆସିଥିଲା, ଠାକୁରଙ୍କ ପାଇଁ ସଂଗ୍ରହ କରାଯାଇଥିଲା, ଆଜି ସେ ଚାଉଳକୁ ନିଲାମ କରାଗଲା, ଅର୍ଥାତ୍ ସେ ଟଙ୍କା ପୁଣି ଠାକୁରଙ୍କ କାମରେ ଲାଗିବ, ଏକଥା ମଧ୍ୟ କୁହାଯାଉଛି, ସଂକେତ ଏଇଆ। କିନ୍ତୁ ଏଇଟା ଆପଣମାନଙ୍କୁ କିଭଳି ଦେଖାଯାଉଛି? ପ୍ରକୃତରେ ଏଇଟା ଗୋଟେ ଯଥାର୍ଥ ଆଧାର ଆମେ କହିପାରିବା କି?
ଜୟ ଜଗନ୍ନାଥ।
ଆଜ୍ଞା।
ଆପଣଙ୍କ ଟିଭି ମାଧ୍ୟମରେ ମୁଁ କହିବାକୁ ଚାହୁଁଛି, ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ପରିକ୍ରମା ପ୍ରକଳ୍ପ ହୋଇଥିଲା, ପରିକ୍ରମା ପ୍ରକଳ୍ପ ପାଇଁ ଯେତେବେଳେ ମହାପ୍ରଭୁଙ୍କର ସଂସ୍କୃତି ପ୍ରଚାର ପାଇଁ ଯେଉଁ ଚାଉଳ ସଂଗ୍ରହ କରାଗଲା, ଚାଉଳ ଏବଂ ଗୁଆ ନଡ଼ିଆ ସଂଗ୍ରହ କରାଗଲା, ଏ ଚାଉଳ ଏତେ ପରିମାଣରେ ଆସିଲା ଯେ ତାକୁ କ'ଣ କରିବେ ଗୋଟେ ଚିନ୍ତା କରି ପଡ଼ିଲେ ସରକାର, ଗତ ସରକାର, ଯେ କ'ଣ କରିବା ଏଇ ଏତେ ବଡ଼ ଚାଉଳ। ପୁଣି ସେ ଚାଉଳ ଯେ ସମସ୍ତ ଅରୁଆ ଚାଉଳ ସାନ ବଡ଼ ମିଶିକି ଥିଲା, ତେଣୁକରି ତାକୁ ବହୁତ କଷ୍ଟରେ ଗୋଟେ ସମାଧାନ କଥା ବାହାରିଲା ଯେ ସୁଆର ମହାସୁଆର ନିଯୋଗ ସାଙ୍ଗରେ କଥା ହେଇ ତାଙ୍କ ସାଙ୍ଗରେ ସରକାର କଥାବାର୍ତ୍ତା କଲେ ଏବଂ ସୁଆର ମହାସୁଆର ରାଜି ହେଲେ ଯେ ଆମେ ସବୁଦିନ ମହାପ୍ରଭୁଙ୍କର ଭୋଗ କରି, କାନିକା ଭୋଗ କରି ତାକୁ ଭକ୍ତମାନଙ୍କର ବିତରଣ କରିବୁ। ସେ କାମ ବି ଚାଲିଲା ବହୁତ ଦିନ ଧରି। ସେ ଚାଉଳ ମହାପ୍ରଭୁଙ୍କ ପ୍ରସାଦ, ମହାପ୍ରସାଦ ଭାବରେ ରନ୍ଧାଯାଇ ତାକୁ ମହାପ୍ରସାଦ ଦେଇ ଭକ୍ତମାନଙ୍କ ବିନା ପଇସାରେ ବଣ୍ଟନ କରାଯାଉଥିଲା। କିନ୍ତୁ ଯେହେତୁ ଇଲେକ୍ସନ ଆସିଲା, ତାପରେ ବନ୍ଦ ହେଇଗଲା। ଏ ସରକାର, ବିଜେପି ସରକାର, ଦୀର୍ଘ 3.5 ମାସ ହେଲାଣି ସରକାର ଆସିଲେ ମଧ୍ୟ ସେ ତାକୁ କିଛି ଡିସିସନ ନେଲେନି। କିନ୍ତୁ ଗତକାଲି ଆଜି ଡିସିସନ ନେଇଛନ୍ତି ଯେ ତାକୁ ବିକ୍ରି କରିଦେଇକିରି ସେ ଟଙ୍କା ଶ୍ରୀମନ୍ଦିରକୁ ଦେଇଦେବା ପାଇଁ। ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହିବାକୁ ଚାହୁଁଛି, ଭକ୍ତମାନେ ଦେଇଥିଲେ ଚାଉଳ, ମହାପ୍ରଭୁଙ୍କୁ ଅର୍ପଣ କରିଥିଲେ ମହାପ୍ରଭୁଙ୍କ କାମ ଲାଗିବା ପାଇଁ। ଯଦି ତାକୁ ଚାଉଳ ନଷ୍ଟ ହେଲା କହିକିରି ବିକିଛନ୍ତି, କିନ୍ତୁ ତା ପୂର୍ବରୁ ଗୋଟେ ସରକାର ଚିନ୍ତା କରିକିରି ଗୋଟେ ଭଲ ପ୍ରସ୍ତାବ ଦେଇ କରିଥିଲେ ଯେ ଚାଉଳ ତାକୁ ମହାପ୍ରଭୁଙ୍କୁ ଭୋଗ ହୋଇ ମହାପ୍ରସାଦ ରୂପେ ତାକୁ ଭକ୍ତଙ୍କୁ ବଣ୍ଟା ଯାଉଥିଲା। ତେଣୁ କରିକିରି ଯୋଉ ପଇସା ଏଇ ଇଏରୁ ମିଳିଛି, ଯେହେତୁ ଭକ୍ତମାନେ ତାକୁ ଅର୍ପଣ କରିଥିଲେ ଏଇ ଉଦ୍ଦେଶ୍ୟରେ, ତାକୁ ସେ ଚାଉଳର ପଇସା ମନ୍ଦିର ଜଗନ୍ନାଥଙ୍କ ପାଖରେ ପଇସାର ଅଭାବ ନାହିଁ, ବହୁତ ପଇସା ଅଛି ଶ୍ରୀମନ୍ଦିର ପ୍ରଶାସନ ପାଖରେ। ସେ ପଇସାରେ ଆମର କହିବା କଥା ଯେ ତାକୁ ଫିକ୍ସ ଡିପୋଜିଟ୍ କରି ତାର ସୁଧ ଅର୍ଥରେ ଆଉ ଯଦି ସରକାର ଚାହିଁବେ ସେଥିରେ ଆଉ କିଛି ପଇସା ମିଶେଇ ତାକୁ ସେ ଅର୍ଥ ମହାପ୍ରଭୁଙ୍କ ପାଖରେ ସବୁଦିନ ମହାପ୍ରସାଦ ଲାଗି ହଉ ଏବଂ ସବୁ ଧୂପରେ, ସକାଳ ଧୂପ, ଦ୍ୱିପହର ଧୂପ, ସନ୍ଧ୍ୟା ଧୂପ, ତିନି ଧୂପରେ ଭୋଗ ଲାଗି ଭକ୍ତମାନଙ୍କୁ ସେମିତି ବିନା ପଇସାରେ ବିତରଣ ହଉ। ତାହେଲେ ସେ ମହାପ୍ରଭୁଙ୍କ ଭକ୍ତଙ୍କ ମନରେ ଶାନ୍ତ ଆସିବ ଯେ ଯୋଉ ଉଦ୍ଦେଶ୍ୟରେ ଏ ଚାଉଳ ଅର୍ପଣ କରିଥିଲେ ଭକ୍ତମାନେ, ମହାପ୍ରଭୁଙ୍କ କାମରେ ଲାଗୁଛି ବୋଲି ତାଙ୍କ ମନରେ ଖୁସି ଆସିବ।
ଆଚ୍ଛା
କିନ୍ତୁ ଏ ଟଙ୍କା ପଇସା ଖାଲି ବିକି ଦେଇକିରି ଜମା କରିଦେଲେ ଅର୍ଥରାଶି, ମହାପ୍ରଭୁଙ୍କ ଭକ୍ତମାନେ ଟଙ୍କା ଗଦି ଦେବା ପାଇଁ ରାଜି ଅଛନ୍ତି।
ଆଚ୍ଛା ଓକେ
ବହୁତ ଟଙ୍କା ସେମିତି ହେଲେ ଆସିବ। ଟଙ୍କାଟା ଆସିବାଟା ବଡ଼ କଥା ନୁହେଁ। ଯଦି ଡିସିସନ୍ ନେଇ ବିକିଛନ୍ତି, ତାକୁ ମହାପ୍ରଭୁଙ୍କ ଭୋଗରେ ବି ଲଗେଇବା ଦରକାର।
ଆଚ୍ଛା, ଅର୍ଥାତ୍ ଆପଣଙ୍କର କହିବା କଥା ଯେ ଯେଉଁ ଟଙ୍କା ଆସିଛି ଏଇ ଚାଉଳ ନିଲାମରୁ, ସେଇ ଚାଉଳର ନିଲାମ ଅର୍ଥକୁ ମହାପ୍ରଭୁଙ୍କ ପାଣ୍ଠିରେ ତ ଜମା ହେଇଛି, କିନ୍ତୁ ଏଇଟା ଅନ୍ତତଃ ସେଇ ଅର୍ଥରେ ଯାଇକି ମହାପ୍ରଭୁଙ୍କ ପ୍ରସାଦ ଆକାରରେ ଭକ୍ତଙ୍କ ପାଖରେ ପହଞ୍ଚୁ, ଏଥିପାଇଁ କୌଣସି ମୂଲ୍ୟ ନ ଲାଗୁ, ଅନ୍ତତଃ ସେଇଟା ଗୋଟେ ସେଇଭଳି କିଛି ଗୋଟେ ସଦ୍ବ୍ୟବହାର କରାଯାଉ, ଏଇ ଉଦ୍ଦେଶ୍ୟ ଆପଣଙ୍କର, ଅନ୍ତତଃ ଏ ଆଶା ଆପଣ ରଖିଛନ୍ତି। ଆମେ ଏବେ ରାଜନୈତିକ ଆଧାରକୁ ଆସିବା। ଶ୍ରୀଯୁକ୍ତ ସଂଗ୍ରାମ ମହାପାତ୍ର, ବିଜୁ ଜନତା ଦଳ ଯେତେବେଳେ ସରକାରରେ ଥିଲା ଏ ପ୍ରକାର ପ୍ରୟାସ କରାଯାଇଥିଲା, ଲୋକମାନଙ୍କ ଠାରୁ ଅର୍ପଣ ଚାଉଳ ସଂଗ୍ରହ କରାଯାଇଥିଲା, ଗୁଆ ନଡ଼ିଆ ମଧ୍ୟ ଆସିଥିଲା ଏବଂ ପରିଶେଷରେ ଆଜି ତାହା ନିଲାମ ହେଇଛି। ତେଣୁ ସରକାରଙ୍କର ଏଇ ଯେଉଁ ପଦକ୍ଷେପକୁ ବିଜୁ ଜନତା ଦଳ ଅନ୍ତତଃ କେମିତି ତର୍ଜମା କରୁଛି, କ'ଣ ଦେଖୁଛି, କିଛି ଭୁଲ ତ୍ରୁଟି ରହୁଛି ବୋଲି ଆପଣ କହିବେ କି?
ଜୟ ଜଗନ୍ନାଥ।
ଆଜ୍ଞା।
ଦେଖନ୍ତୁ, ପରିକ୍ରମା ପ୍ରକଳ୍ପ ସମୟରେ ଆମର ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କର, ଯିଏ ହେଉଛନ୍ତି ଆମ ଓଡ଼ିଆ ଜାତିର ସର୍ବଶ୍ରେଷ୍ଠ ପରିଚୟ, ଯିଏ ହେଉଛନ୍ତି ଆମ ଓଡ଼ିଆ ଜାତିର ମଉଡ଼ମଣି, ତାଙ୍କର ଯେତେବେଳେ ପରିକ୍ରମା ପ୍ରକଳ୍ପର ସମ୍ଭାବନା ସୃଷ୍ଟି ହେଇଥିଲା, ଯେଉଁଟାକି ନବୀନ ବାବୁଙ୍କର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଥିଲା, ସେତେବେଳେ ସେଥିପାଇଁ ଗୋଟେ ଆଧାର ସୃଷ୍ଟି ହେଇଥିଲା।
ହୁଁ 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 ହୁଁ
ସେ ଆଧାରରେ ସମସ୍ତଙ୍କୁ ସେ ଜଗନ୍ନାଥ ସଂସ୍କୃତିକୁ ପ୍ରଚାର କରିବା ପାଇଁ ଗୋଟିଏ ରଥ ବୁଲା ହେଇଥିଲା।
ହୁଁ ଆଚ୍ଛା
ସେ ରଥରେ ଯେଉଁ ଚାଉଳ ଶ୍ରଦ୍ଧାରେ ଭକ୍ତମାନେ 4.5 କୋଟି ଓଡ଼ିଆ ଯେଉଁ ଭାବାବେଗ ସହିତ ମୁଠାଏ ଚାଉଳ ଭଗବାନଙ୍କୁ ଅର୍ପଣ କରିଥିଲେ, ମହାପ୍ରଭୁ ଜଗନ୍ନାଥଙ୍କୁ ଅର୍ପଣ କରିଥିଲେ।
ଆଚ୍ଛା
ସେମାନେ ଚାହିଁଥିଲେ ଯେ ଏଇ ଚାଉଳ ମୁଠାଏ ଆଜି ଭକ୍ତଙ୍କ କାମରେ ଲାଗୁ ଏବଂ ମହାପ୍ରଭୁଙ୍କୁ ଯେଉଁ ଚାଉଳ ଆମେ ଦେଉଛୁ ତାହା ମହାପ୍ରଭୁଙ୍କ କାମରେ ଲାଗୁ।
ହୁଁ ଆଚ୍ଛା।
ତେଣୁ ଆଜି ଶୁଣିବାକୁ ମିଳିଲା, ଦେଖନ୍ତୁ ଯେତେବେଳେ ଆସିଲା 14,000 କୋଟି, 14,000 କ୍ୱିଣ୍ଟାଲର, ସରି 14,000 କ୍ୱିଣ୍ଟାଲ ଚାଉଳ ଆସିଥିଲା, ସେଥିରୁ 4,000 କ୍ୱିଣ୍ଟାଲ ପାଖାପାଖି ବିନିଯୋଗ ହେଇଛି ଏବଂ ଖେଚୁଡ଼ି ହିସାବରେ ତାକୁ ବଣ୍ଟା ହେଇଛି, ଯେଉଁଟାକି ମହାପ୍ରଭୁଙ୍କର ପ୍ରସାଦ ହେଇ ଭକ୍ତମାନଙ୍କୁ ବଣ୍ଟା ହେଉଥିଲା।
ହଁ, 14 ହଁ ବିନିଯୋଗ ହେଇଯାଇଛି। ଆଚ୍ଛା
ତାପରେ ଦେଖନ୍ତୁ, ଯଦି ସରକାର ଚେଞ୍ଜ ହେଇଗଲା, ସେତେବେଳେ ସୁଯୋଗ ବି ଆସିଥିଲା ଯେ ଗୋଟିଏ ରଥଯାତ୍ରା ଥିଲା, ଗୁଣ୍ଡିଚା ଯାତ୍ରା ଥିଲା, ସେତେବେଳେ ବି ଆପଣ ଚାହିଁଥିଲେ ଭକ୍ତମାନଙ୍କୁ ସେ ଚାଉଳରୁ ଖେଚୁଡ଼ି କରି ବଣ୍ଟା ହେଇପାରିଥାନ୍ତା।
ହୁଁ ଆଚ୍ଛା
ସେଇ ସମୟରେ ଗୋଟେ ଆଧାର ଥିଲା, ସୁଯୋଗ ଥିଲା, କିନ୍ତୁ ତାକୁ କୌଣସି ପ୍ରକାର ବିନିଯୋଗ କରାଯାଇ ପାରିଲାନି, ଯାହାଦ୍ୱାରା କି ଚାଉଳ ନଷ୍ଟ ହେବାରେ ଲାଗିଲା।
ହୁଁ ଆଚ୍ଛା
ଆଜି ଦେଖନ୍ତୁ 4.5 କୋଟି ଓଡ଼ିଆଙ୍କର ଭାବାବେଗକୁ ଆଘାତ କରିଛି ଯେଉଁଟା ଚାଉଳ ନିଲାମ ହେଇଛି। ତେଣୁ ମୁଁ ଆଜି କହିବି, ଯଦି ଭକ୍ତଙ୍କର ଭାବାବେଗକୁ ଯଦି ଆଘାତ ଦେଲା ଭଳିଆ କିଛି କାମ କରିଛନ୍ତି ଏ ସରକାର, ଆଜି ଏ ସରକାର ନିଲାମ କରିଛନ୍ତି, ଚାଉଳକୁ ନିଲାମ କରିଛନ୍ତି, ଯେଉଁଟାକି ଅର୍ପଣ କରିଥିଲେ ଭଗବାନଙ୍କ ଉଦ୍ଦେଶ୍ୟରେ, ଆଜି ତାକୁ ନିଲାମ କରିକି ଏଇ ସରକାର ତାର ଗୋଟେ ହୀନ ମାନସିକତାର ପରିଚୟ ଦେଇଛନ୍ତି।
ଆଚ୍ଛା ହୁଁ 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 ହୁଁ
ତେଣୁ ମୁଁ ଆଜି ସରକାରଙ୍କୁ ଅପିଲ କରିବି, ଯଦି ଆପଣ ଏ କଥା କରିଛନ୍ତି ତାର ସଦ୍ବିନିଯୋଗ କରନ୍ତୁ। ଭଗବାନଙ୍କର ଉଦ୍ଦେଶ୍ୟରେ ଚାଉଳ ଦିଆହେଇଥିଲା, ଭକ୍ତ ଏକ ଭାବାବେଗ ସହିତ ଜଡ଼ିତ ଥିଲା, ତାକୁ ସହଯୋଗରେ ବିନିଯୋଗ କରନ୍ତୁ, ଭକ୍ତମାନଙ୍କ କାର୍ଯ୍ୟରେ ବିନିଯୋଗ କରନ୍ତୁ।
ହୁଁ ଓକେ ଓକେ, ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା, ଅନ୍ତତଃ ଜିଲ୍ଲାପାଳ ତ ସ୍ପଷ୍ଟ କରିସାରିଛନ୍ତି ଯେ ସେ ଟଙ୍କା ପାଣ୍ଠିରେ ହିଁ, ସେ ଶ୍ରୀମନ୍ଦିରର ପାଣ୍ଠିରେ ହିଁ ଜମା କରାଯିବ, କିନ୍ତୁ କଥା ହେଉଛି ଆପଣ ନିଲାମ କରିବାଟା ଗୋଟେ ବଡ଼ ଭୁଲ, ଅନ୍ତତଃ ଗୋଟେ ବଡ଼ ଭୁଲ ଆଧାରକୁ ବା ସଂକେତକୁ ଦର୍ଶାଉଛି, ଯେଉଁଟାକି ଭକ୍ତମାନଙ୍କ ଭାବାବେଗକୁ ମଧ୍ୟ ଆଘାତ ଦେଇଥିବ। ବିଜୁ ଜନତା ଦଳର ଏହି ଅଭିଯୋଗ।
ନାଇଁ, ଦେଖନ୍ତୁ, ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ସାରା ଓଡ଼ିଶାବାସୀ ନୁହେଁ, ସାରା ବିଶ୍ୱର ଆରାଧ୍ୟ ଦେବତା।
ହୁଁ
ତାଙ୍କ ସହିତ ଗୋଟେ ଭାବର ଭକ୍ତିର ଆଦାନ ପ୍ରଦାନ ରହିଛି ସାରା ଓଡ଼ିଶାବାସୀଙ୍କର।
ହୁଁ
ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ଏଇ ଗତ ସରକାରରେ ଜଗନ୍ନାଥ ପରିକ୍ରମା ଦେଖିବା ପାଇଁ ଆଳରେ ଗୋଟେ ପରିକ୍ରମା ଯେଉଁ ଜଗନ୍ନାଥ ସେମାନେ ବୁଲେଇଲେ ଏବଂ ଲୋକମାନଙ୍କ ଠାରୁ ଗୁଆ ଚାଉଳ ସଂଗ୍ରହ କଲେ।
ସଂଗ୍ରହ କଲେ।
ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ପ୍ରଭୁ ଜଗନ୍ନାଥ ସଂସ୍କୃତିରେ କେଉଁଠି ନାହିଁ, ସନାତନ ଧର୍ମରେ କେଉଁଠି ନାହିଁ କି ଜଗନ୍ନାଥଙ୍କୁ ପାଇଁ ଚାଉଳ ମାଗିବା ଏବଂ ଗୁଆ ମାଗିବା। କାରଣ ଆପଣ ଜାଣିଥିବେ ଯେ କୌଣସି ଭକ୍ତ, ଆପଣ ବି ମଧ୍ୟ ଜଗନ୍ନାଥ ମନ୍ଦିରକୁ ଯାଉଛନ୍ତି, ଜଗନ୍ନାଥଙ୍କ ମନ୍ଦିରକୁ କୌଣସି ଭକ୍ତ କୌଣସି ନେଇକି ଯାଆନ୍ତିନି, ସେଠୁ ଆଣିକି ଆସନ୍ତି। କିନ୍ତୁ ଏକୁ ଗତ ସରକାର କାହା ସାହସରେ, କେଉଁ ନିର୍ଦ୍ଦେଶରେ ଏ ପାପ କରିବାକୁ ଗଲେ? କାରଣ ଜଗନ୍ନାଥ ବା ପରିଚାଳନା କମିଟିରେ ନିର୍ଦ୍ଦେଶ ନଥିଲା। ଗଜପତି ନିଜେ ମଧ୍ୟ କହିଛନ୍ତି ଆମେ ଦେଇନୁ। କାରଣ ଏଇ ଯେଉଁ ପାପ କରିଛନ୍ତି, କାରଣ ଜଗନ୍ନାଥ ହେଉଛନ୍ତି ଅମାପ ସମ୍ପତ୍ତିର ମାଲକ। କେବେ ସେ କହିନାହାନ୍ତି କାହାକୁ ଯେ ମୋ ପାଇଁ ଭିକ୍ଷା ମାଗ, କାରଣ ଲକ୍ଷ୍ମୀ ଠାକୁରାଣୀ ନିଜେ ବିରାଜମାନ ଜଗନ୍ନାଥ ମନ୍ଦିରରେ। ତେଣୁ ଏଇ ଯେଉଁ ପାପ କରିଛନ୍ତି, ସେ ପାପକୁ ପ୍ରାୟଶ୍ଚିତ କରିବା ପାଇଁ, ଏଇ ଯେଉଁ ଜଗନ୍ନାଥଙ୍କୁ ଯେଉଁ ଅପମାନ କରିଛନ୍ତି, ଜଗନ୍ନାଥଙ୍କ ପ୍ରତି ଯେଉଁ ଅସମ୍ମାନ କରିଛନ୍ତି, ଯେଉଁ ପାପ କରିଛନ୍ତି, ତାକୁ ଆମେ ବର୍ତ୍ତମାନ ପ୍ରାୟଶ୍ଚିତ କରିବା ଯାଉଛୁ। କାରଣ ସାରା ଓଡ଼ିଶାବାସୀ ଦୁଃଖିତ ହେଇଥିଲେ, କାରଣ ଯେଉଁଭଳି ଭାବରେ ଜଗନ୍ନାଥ ନାଁରେ ଏମାନେ ଭିକ୍ଷା ସଂଗ୍ରହ କଲେ ଚାଉଳ ଏବଂ ବାର ମିଶା ଚାଉଳ, ବାର ମିଶା ଚାଉଳ ଜଗନ୍ନାଥଙ୍କ ପାଖରେ ଭୋଗ ହୁଏନି, ଯାଏନି। ଯାହା ଆ ପୂର୍ବରୁ ମୁଁ ତ ଗୌର ପ୍ରଧାନଙ୍କର ବହୁତ ଥର ଦେଖିଛି, ଜଗନ୍ନାଥ ଚାହିଁ ନ ଚାହିଁଲେ ପତ୍ର ବି ହଲିବନି। ଠିକ୍ କହିଛନ୍ତି ସେ, ଜଗନ୍ନାଥ ଚାହିଁଲେନି, କାରଣ ବିଜୁ ଗତ ସରକାର ଯେଉଁ ପାପ କରିଛି ଜଗନ୍ନାଥ ନାଁରେ, ଯେଉଁ ଅସମ୍ମାନ କରିଛି, ଯେଉଁ ଜଗନ୍ନାଥ ସଂସ୍କୃତିକୁ ଅପଭ୍ରଷ୍ଟ କରିଛି, ଯେଉଁଥିପାଇଁ ଜଗନ୍ନାଥ ଚାହିଁଲେନି ଯେ ଏଇ ସରକାର ଆଉ ଥରେ ଆସୁ। ତେଣୁ ଏଇ ଯେଉଁ ପାପର ଯେଉଁ ପ୍ରାୟଶ୍ଚିତ କରିଛ, ଯେଉଁ ପ୍ରାୟଶ୍ଚିତ ଆମେ କରୁଛୁ, ଗତ ସରକାର ଯେଉଁ ପାପ, ଖାଲି ଏ କେସ୍ରେ, ଜଗନ୍ନାଥ କେସ୍ରେ ନୁହେଁ, ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ପାପ କରିଛନ୍ତି, ବର୍ତ୍ତମାନ ଆମେ ପ୍ରାୟଶ୍ଚିତ କରୁଛୁ। କାରଣ ଏଇ ଯେଉଁ ଏ ଚାଉଳ ବର୍ତ୍ତମାନ ଯେଉଁ 10 କୁଇଣ୍ଟାଲ ପାଖାପାଖି ଯେଉଁ ବର୍ତ୍ତମାନ ନିଲାମ ହେଲା, ତା ପୋକ ଲାଗି ଯାଇଥାନ୍ତା, ତାକୁ ଆଉ ଭକ୍ତ ଖାଇବା ସିଚୁଏସନ୍ ନଥିଲେ, ତାକୁ ଦେଇଥିଲେ ବରଂ ଆହୁରି ଭଗବାନ ମହାପ୍ରଭୁ ଆହୁରି ଅସନ୍ତୁଷ୍ଟ ହେଇଥାନ୍ତେ ଯିଏ ଏ କାର୍ଯ୍ୟକ୍ରମ କରିଥାନ୍ତା। ଆମେ ଆପଣଙ୍କୁ କହିଦେବାକୁ ଚାହୁଁଛୁ, ଆଜି ତ ଯାହା ହବ ନିଶ୍ଚିନ୍ତ ଭାବରେ ଏଇଟା ଜଗନ୍ନାଥଙ୍କ ପାଖକୁ ଯିବ, କିନ୍ତୁ ଆମର ବିଜେପି ସରକାର, ଆପଣଙ୍କୁ କହୁଛୁ, ଯେତେବେଳେ ସରକାରକୁ ଆସିବାର ଆପଣ ଦେଖିଲେ କିଭଳି ଭାବରେ ଯେଉଁଦିନ କ୍ୟାବିନେଟ୍ ନିଷ୍ପତ୍ତି ହେଲା, ଆପଣ ଚାରି ଦୁଆର ଖୋଲିବାଠୁ ହଉ ଏବଂ ରତ୍ନଭଣ୍ଡାର ଖୋଲିବା ହଉ, କେବଳ ସେତିକି ନୁହେଁ, ଜଗନ୍ନାଥ ମନ୍ଦିର ପାଇଁ 500 କୋଟିର ଆମେ ଗୋଟେ କର୍ପସ୍ ଫଣ୍ଡ କରିଛୁ ଜଗନ୍ନାଥ ସଂସ୍କୃତିର ବିକାଶ ପାଇଁ। ଜଗନ୍ନାଥ ସଂସ୍କୃତିର ବିକାଶ ପାଇଁ କେଉଁଠି ଚାଉଳ ସଂଗ୍ରହ କରାଯାଏନି, ଜଗନ୍ନାଥ ସଂସ୍କୃତିର ବିକାଶ ପାଇଁ କେଉଁଠି ଗୁଆ ସଂଗ୍ରହ କରାଯାଏନି। ଆପଣ ଜାଣିଥିବେ ଆମର ଗୋଟେ ସଂସ୍କୃତି ଅଛି ଆଜ୍ଞା, ଆମେ ଯେତେବେଳେ କାହାକୁ ନିମନ୍ତ୍ରଣ କରୁ, ନିମନ୍ତ୍ରଣ ସେତେବେଳେ ଆମେ ଗୁଆ ଦେଇ ନିମନ୍ତ୍ରଣ କରୁ, ଚାଉଳ ଦେଇ ନିମନ୍ତ୍ରଣ କରୁ। କିନ୍ତୁ କେଉଁଠି ଅଛି ଯେ ଯେଉଁ ଜାଗାକୁ ଯିବୁ ଆମେ ନିମନ୍ତ୍ରଣ, ଯିଏ ନିମନ୍ତ୍ରଣ କରିବାକୁ ଯାଉଛି ତାକୁ ଆମେ ଚାଉଳ ଗୁଆ ଦେବୁ? ଏ କି ବ୍ୟବସ୍ଥା ଆଜ୍ଞା? ଏଇ ଯେଉଁ ବ୍ୟବସ୍ଥା କରିଥିଲେ, ଏଇ ଯେଉଁ ଅନ୍ୟାୟ କରିଥିଲେ, ସେଇଥିପାଇଁ ପ୍ରଭୁ ଜଗନ୍ନାଥ ତାଙ୍କୁ ଏ ସରକାରରୁ ବିଦା କଲେ। ମୁଁ ତ ଅନୁରୋଧ କରିବି ଗତ ଯେଉଁ ବିଜେଡ଼ିର ବନ୍ଧୁମାନଙ୍କୁ, ଜମା ଏଭଳି ପାପ କରିବା ପାଇଁ ଯେଉଁ ଆଉ ଚିନ୍ତା କରନ୍ତୁ ନାହିଁ, କାରଣ ଏ ସରକାର ଜଗନ୍ନାଥ ସଂସ୍କୃତିକୁ ସାରା ଓଡ଼ିଶା ନୁହଁ, ସାରା ବିଶ୍ୱରେ ପ୍ରଚାର ପ୍ରସାର କରିବା ପାଇଁ ଯାହା ନୀତି ନିୟମ ଅଛି, ଯାହା ଜଗନ୍ନାଥ ସଂସ୍କୃତି ସନାତନ ଧର୍ମରେ ଅଛି, ଆମେ ସରକାର ନିଶ୍ଚିନ୍ତ ଭାବରେ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଯେଉଁ ସରକାର ଅଛି, ନିଶ୍ଚିନ୍ତ ଭାବରେ ଆପଣ ଦେଖିବେ ଜଗନ୍ନାଥ ସଂସ୍କୃତିର କିପରି ପ୍ରସାର ହେବ ଏବଂ ପ୍ରଚାର ହେବ ନୀତି ନିୟମ ଅନୁସାରେ।
ଓକେ ମ୍ୟାଡ଼ାମ ଜୟଶ୍ରୀ ପାତ୍ର, ଅଭିଯୋଗ ଆଧାର ଆଉ ଉତ୍ତର ପ୍ରତି ଉତ୍ତରକୁ ଯଦି ଦେଖିବା, ପାପ କରିଥିଲା ବିଜୁ ଜନତା ଦଳ, ପାପକୁ ପ୍ରାୟଶ୍ଚିତ କରୁଛି ଭାରତୀୟ ଜନତା ପାର୍ଟି। ଆ ଭିତରେ ପ୍ରକୃତରେ ଯେଉଁ ଲୋକଟି ଦାତା, ଯିଏ ଦେଇଥିଲା, ଯିଏ ଠାକୁରଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାରେ ଚାଉଳଟି ଅର୍ପଣ କରିଥିଲା, ତା ଭାବାବେଗ କଥା କିଏ ପଚାରୁଛି? ପ୍ରକୃତରେ ତାକୁ କେମିତି ଲାଗୁଥିବ ଆଜିର ଦିନରେ? ସେ କ'ଣ ଚାଉଳ ଦେଇଥିଲା କି ନିଲାମ କରିବା ପାଇଁ? ଏ ଆଧାରକୁ ଯଦି ଦେଖିବା ତାହେଲେ ବାସ୍ତବିକ ଯେଉଁ ଭାବାବେଗ ତାକୁ ଆଘାତ ପହଞ୍ଚୁଛି କି ନାହିଁ ଏସବୁ କଥା?
ଦେଖନ୍ତୁ, ଆପଣଙ୍କ ପ୍ରଶ୍ନକୁ ଯିବା ପୂର୍ବରୁ ମୁଁ ଟିକେ ବିଜେପି ପ୍ରବକ୍ତାଙ୍କର ଗୋଟେ ଦୁଇଟା ପ୍ରଶ୍ନର ଉତ୍ତର ରଖିବା ପାଇଁ ଚାହିଁବି।
ଏକଦମ।
ସେ କହିଲେ କି ଅର୍ପଣ ରଥ ବୁଲେଇକିରି ଭକ୍ତଙ୍କର ଭାବନାକୁ ଜଗନ୍ନାଥ ସଂସ୍କୃତି ନଷ୍ଟ ହେଇଥିଲା, ବର୍ତ୍ତମାନ ସୁଭଦ୍ରା ରଥ ବୁଲୁଛି, ଫରକ କିଛି ନାହିଁ। ଦ୍ୱିତୀୟ କଥା, ଚାଉଳ ସଂଗ୍ରହ କରାଗଲା, ଚାଉଳ ସଂଗ୍ରହ କରାଗରି ଭକ୍ତମାନଙ୍କୁ ଦୁଃଖିତ କରାଗଲା। ଏମାନେ ନିଲାମ କରି ଆଉ ଦୁଃଖିତ କରିଦେଲେ, ଭକ୍ତଙ୍କ ଚାଉଳକୁ ନିଲାମ କରି ଭକ୍ତଙ୍କର ଭାବନା ସହିତ ଖେଳିକିରି ଆହୁରି ଦୁଃଖିତ କଲେ। ଛାଡ଼ନ୍ତୁ, ମୁଁ ସେଇ ପ୍ରଶ୍ନର ଉତ୍ତର ଦେଲି। ତାପରେ ଦେଖନ୍ତୁ, ମୁଁ ଗୋଟେ କଥା କହିବି, ବିଜେଡି ବିଜେପିର ନୀତି ଆଉ ନିୟତି ମାନେ ସମାନ। ଉଭୟ ଦଳ ଭକ୍ତଙ୍କର ଭାବନା ସହିତ ଏବଂ ଭାବାବେଗ ସହିତ ଉଭୟ ଦଳ ଖେଳିଛନ୍ତି। ପୂର୍ବ ସରକାର ଥିଲା ସମୟରେ ବିଜେଡି ସେ କ'ଣ କଲେ? ଅର୍ପଣ ରଥ ବୁଲେଇ ଦ୍ୱାର ଦ୍ୱାର ବୁଲେଇ ଚାଉଳ ଆଣିଲେ। ଚାଉଳ ଆଣିକିରି ତାକୁ ମାନେ ଯେଉଁଭଳି ଭାବରେ ଖେଚୁଡ଼ି କଲେ, ଯାହା ବି କଲେ, କିନ୍ତୁ ଦ୍ୱାର ଦ୍ୱାର ବୁଲେଇକି ଚାଉଳ ଆଣିକି ଜଗନ୍ନାଥ ସଂସ୍କୃତିକୁ ନଷ୍ଟ କଲେ। ତାପରେ ଏ ସରକାର ଯେତେବେଳେ ଏ ସରକାର ବିରୋଧୀରେ ଥିଲା, ଏବେର କଥା କୁହା ସରକାର ଯେତେବେଳେ ବିରୋଧୀରେ ଥିଲା, ସେତେବେଳେ ପୁରା ହାଲ୍ଲା ବୋଲ କରିକି ପୁରା କହିଥିଲା, ଅର୍ପଣ ଚାଉଳକୁ ପୁରା ବିରୋଧ କରିଥିଲା। କିନ୍ତୁ ଯେତେବେଳେ ଯେମିତି ଲାଗୁଥିଲା କି ସେ ସରକାର ଯଦି ସତେ ଯେମିତି ଥାନ୍ତା, କିଛି ପଦକ୍ଷେପ ନେଇଯାଇଥାନ୍ତା, ଷ୍ଟ୍ରଙ୍ଗ ଷ୍ଟେପ୍, କିନ୍ତୁ ସରକାରକୁ ଆସିଲା ପରେ ଆମେ ସେମିତି କିଛି ଦେଖିବାକୁ ଆଜ୍ଞା ପାଇଲୁନି। ଦେଖିବାକୁ କାହିଁ ପାଇଲୁନି ମୁଁ କହିବି, ଯେତେବେଳେ ଅର୍ପଣ ଚାଉଳଟା ଏତେ ଜୋରରେ ଜଣେ ବିରୋଧୀ ଦଳ ଥିଲାବେଳେ ହାଲ୍ଲା କରୁଛି, ବିରୋଧ କରୁଛି, ସେ ସରକାରକୁ ଆସିଲା ଜୁନ୍ ମାସରେ। ଜୁନ୍ ମାସରେ ଆସିଲା ପରେ ଆଜ୍ଞା ଜୁଲାଇ ମାସରେ ପରା ରଥଯାତ୍ରା ପଡ଼ିଲା, ଲକ୍ଷ ଲକ୍ଷ ଭକ୍ତଙ୍କର ସମାବେଶ ହେଇଥିଲା। ସେଇ ଜାଗାରେ ପରା ଯଦି ଅର୍ପଣ ଚାଉଳକୁ ବ୍ୟବହାର କରାଯାଇଥାନ୍ତା, ଖେଚୁଡ଼ି କାନିକା କରାଯାଇଥାନ୍ତା, ବର୍ଷା ଦିନ ପୂର୍ବରୁ ଚାଉଳ କାହିଁକି ଖତ ଖାଇଥାନ୍ତା ଆଜ୍ଞା?
କ'ଣ ପାଇଁ ଖତ ଖାଇଥାନ୍ତା? କିନ୍ତୁ ସେମାନଙ୍କର ବୋଧହୁଏ ଅର୍ପଣ ଚାଉଳଠୁ ଅଧିକ ଲକ୍ଷ୍ୟ ଥିଲା ରତ୍ନଭଣ୍ଡାର ଉପରେ। ରତ୍ନଭଣ୍ଡାରକୁ ଆମେ ଖୋଲିଦେବୁ, ଆଣିକି ବାହାରେ ପକେଇଦେବୁ, ତାକୁ ପୁଣି ମୁଣ୍ଡରେ ରଖିବୁ, ତୁଣ୍ଡକୁ ଆଣିବୁନି, ଏମିତି ବିଭିନ୍ନ ରାଜନୈତିକ ମାନେ ପ୍ରସଙ୍ଗ ବନେଇ ସେଇ ଲୋକଙ୍କ କେମିତି ମାଇଣ୍ଡକୁ ଡାଇଭର୍ଟ କରିବୁ, ଏଇଟା ବୋଧହୁଏ ତାଙ୍କର ଉଦ୍ଦେଶ୍ୟ ଥିଲା।
ହୁଁ
ନହେଲେ ଅର୍ପଣ ଚାଉଳ କଥା ସେମାନେ ନେଇପାରିଥାନ୍ତେ। ଯଦି ଏକଥା କୁହାଯାଏ, ସେମାନେ ବାର ବାର କହିବେ ଆମେ ଶିଶୁ ସରକାର, 3 ମାସର ସରକାର। ଆଜ୍ଞା, ମୋତେ କୁହନ୍ତୁ, ଗୋଟେ ସରକାର ଯଦି ପୂର୍ବ ସରକାର 3 ମାସର ଚାଉଳ କଲେକ୍ସନ କରି 3 ମାସ ରଖି ଖତ କରିଲା, ଆଉ ଗୋଟେ ସରକାର 3 ମାସ ଆସି ତାକୁ ପୁରା ଖତ କରି ଫିଙ୍ଗିଲା, ବିକିଲା, ନିଲାମ କଲା, ତାହେଲେ ଆପଣ କୁହନ୍ତୁ ପାର୍ଥକ୍ୟଟା କ'ଣ ରହିଲା? ମୋତେ କୁହନ୍ତୁ, କ'ଣ 3 ମାସର ସରକାର ଗୋଟେ ଚାଉଳ, ଯୋଉଠି ଓଡ଼ିଶାରେ ଲୋକ ଭୋକିଲା ରହୁଛନ୍ତି, 3 ମାସ ଭିତରେ କ'ଣ ଗୋଟେ ଚାଉଳକୁ ସଦୁପଯୋଗ କରାଯାଇ ପାରିନଥାନ୍ତା କି?
ହୁଁ ଓକେ।
ଗୋଟେ କଥା।
ହୁଁ
ତାପରେ ଆଜି ଆପଣ ଯଦି ନିଲାମ କଥା ଦେଖିବେ, ଆଜି ଆପଣ କହୁଛନ୍ତି ଚାଉଳ ନିଲାମ କରାଗଲା, ମାନେ ଅର୍ପଣ ଚାଉଳରେ ପୂର୍ଣ୍ଣଚ୍ଛେଦ ପଡ଼ିଲା।
ହୁଁ
ମତେ କୁହନ୍ତୁ, ପୂର୍ଣ୍ଣଚ୍ଛେଦ ପଡ଼ିଲା ଯୋଉ କଥାଟି କୁହାଯାଉଛି, ଯୋଉ ନିଲାମ କରାଯାଇ ଯୋଉ ପଇସା କଲେକ୍ସନ କରାଗଲା, ଶ୍ରୀମନ୍ଦିର ପାଣ୍ଠିକୁ ଯିବ ଆଜ୍ଞା, ସେଥିରେ କିଛି କ୍ଲିୟର ସ୍ପଷ୍ଟତା ନାହିଁ କି କ'ଣ କରାଯିବ। ଆପଣ ସେବାୟତ ମାନଙ୍କର ବିଭିନ୍ନ ଭିନ୍ନ ଭିନ୍ନ ମତ ଦେଖିବେ। ଆପଣ କହିବେ ଶ୍ରୀମନ୍ଦିର ପାଣ୍ଠିକୁ ଯିବା ପାଇଁ କୁହାଯାଇଛି ସେଇଟା, କିନ୍ତୁ ଆପଣ ମତେ କୁହନ୍ତୁ, ଗୋଟେ ଭକ୍ତ ଯାହା ବି ଦାନ କରେ ସେଇଟା ଭଗବାନଙ୍କୁ ଦିଆଯାଏ, ଭଗବାନଙ୍କର ପ୍ରସାଦଟା ବି ଭକ୍ତଙ୍କ ପାଇଁ, ଏ ଜିନିଷ ଗୋଟେ ସମ୍ପର୍କ।
ଏକଦମ। ହୁଁ
ତେଣୁ ଆପଣ ତାକୁ ଯଦି ଭକ୍ତ ଚାଉଳ ଦେଲେ ତା ପଇସାଟା ତମେ ସ୍ୱାହା କରିବ ସରକାର ଆସିଲା ପରେ, ଏହା କେତେ ଯୁକ୍ତିଯୁକ୍ତ ମତେ କୁହନ୍ତୁ।
ହୁଁ
ତାପରେ ଗୋଟେ କଥା ଆପଣ ଦେଖିବେ, ଆପଣ ଦେଖିଥିବେ ଗୋପ ନିମାପଡ଼ା ପଛେ ଏଇ କିଛି ଦିନ ତଳର କଥା, ଚାଉଳ ଫିଙ୍ଗା, ଆପଣ ଦେଖିବେ ଫିଙ୍ଗା ଚାଉଳ। ମୁଁ ବି ପୁରୀରୁ, ମାନେ ମୋ ଘର ହେଉଛି ପୁରୀ, ତ ମୁଁ ବି କିଛି ସୂତ୍ରରୁ ଜାଣିଛି ଚାଉଳ କ'ଣ ହେଇଛି।
କେନାଲରେ। ହୁଁ ଆଚ୍ଛା, କିଛି ତଥ୍ୟ ପ୍ରମାଣ ରହିଛି ନା ଇଏ ଗୋଟେ?
ତ ସେଇ ଜିନିଷ ଆପଣ ବିଲକୁଲ ନାହିଁ।
ହଁ।
ମୋ ଘର ଗୁଣ୍ଡିଚା ମନ୍ଦିର ପାଖରେ, ଗୁଣ୍ଡିଚା ମନ୍ଦିର ଚାଉଳ ଯିବା ମୁଁ ଜାଣିଛି।
ହୁଁ ଆଚ୍ଛା, ତ ଆପଣ କହିବା କଥା କିଛି ଚାଉଳକୁ ନଷ୍ଟ କରାଯାଇଛି।
ତ ସେଇ ଜିନିଷ ଯଦି ହେଲା, ଶୁଣନ୍ତୁ, ସରକାର ଶୁଣନ୍ତୁ, ନଷ୍ଟ କରାଯାଇଛି, ସରକାରଙ୍କ ନାକ ତଳେ ଘଟିଲା କାହିଁ?
ଆଚ୍ଛା
ତାର ଯଦି ମୁଁ କହୁଛି ତା ତଦନ୍ତ କରାଯାଉନି, ସେ ଚାଉଳ କି ଅଲଗା କୋଉ ଚାଉଳ, ଅର୍ପଣ ଚାଉଳ କି ନାହିଁ, ସେଟା ତଦନ୍ତ କରାଯାଉନି।
ଆଚ୍ଛା। ହଁ
ସରକାରଙ୍କ ନାକ ତଳେ ତ ଘଟିଲା। ଏଇଟା 15 ଦିନ ତଳର, ମାସ ତଳର କଥା, କାହିଁକି ତାକୁ ତଦନ୍ତ କରାଯାଉନି?
ହଁ ଏକଦମ।
କାହିଁକି ତାକୁ ଅଣଦେଖା କରାଯାଉଛି?
ହୁଁ ହୁଁ ହୁଁ
ଯଦି କୁହାଯିବ, ସିଏ କ'ଣ କହିବେ, ଏ ସରକାର ସେ ସରକାରର ଗୀତ ଗାଇ ନିଜ ଦାୟିତ୍ୱହୀନ, ମାନେ ଦାୟିତ୍ୱହୀନତାରୁ ଖସିଯିବେ।
ହୁଁ
ଆମେ 3 ମାସର ସରକାର, ଶିଶୁ ସରକାର ଏମିତି କହିବେ, ୟା ଫିର ୟା କହିବେ କି ପୂର୍ବ ସରକାରର ଗୀତ ଗାଇ ନିଜ ଦାୟିତ୍ୱହୀନତାରୁ ଖସିବେ। ଏହା କେତେ ଯୁକ୍ତିଯୁକ୍ତ ମତେ ଆଜ୍ଞା କୁହନ୍ତୁ।
ହୁଁ ହୁଁ
ଏ ସବୁ ପ୍ରଶ୍ନର ଉତ୍ତର ଅଛି ନା ସ୍ପଷ୍ଟତା ଅଛି ଏ ସରକାର କଥା କୁହା ସରକାର ପାଖରେ?
ଓକେ, ରାଜେନ୍ଦ୍ର ବାବୁ ଟିକେ ଆର ଉତ୍ତର ରଖନ୍ତୁ, ଏ ଗୋଟେ ସାଂଘାତିକ ଅଭିଯୋଗ।
ନାଇଁ, ନିଶ୍ଚିନ୍ତ ନିଶ୍ଚିନ୍ତ। ଯାହା କଂଗ୍ରେସ ପ୍ରବକ୍ତା କହିଲେ, ପ୍ରଥମ ତ କହିଲେ ଅର୍ପଣ ରଥରେ ଜଗନ୍ନାଥ ନାମରେ ବୁଲଉଥିଲେ, ସୁଭଦ୍ରା ରଥ ବୁଲୁଛି। ମୁଁ ମ୍ୟାଡ଼ାମ ଜାଣିନି ସୁଭଦ୍ରା ରଥ ଦେଖିଛନ୍ତି, ସେ ତ ନିଜେ ମହିଳା, ସେଥିରେ କେଉଁଠି ସୁଭଦ୍ରାଙ୍କ ଫଟୋ ରହିଛି, କେଉଁଠି ଜଗନ୍ନାଥଙ୍କ ଫଟୋ ରହିଛି, କେଉଁଠି ବଳଭଦ୍ରଙ୍କ ଫଟୋ ରହିଛି?
ହୁଁ କହିବେ ମ୍ୟାଡ଼ାମ, ଆସନ୍ତୁ। ଆଚ୍ଛା, ସାଙ୍କେତିକ ଚିହ୍ନ କିଛି ରହିଛି ବୋଲି ଅଭିଯୋଗ ରହୁଛି।
କିନ୍ତୁ ଗତ ଯେଉଁ ଅର୍ପଣ ରଥରେ ଆପଣ କେଉଁଠି ସୁଭଦ୍ରା ମାଙ୍କ ଫଟୋ ରହିଛି?
ସାଙ୍କେତିକ ଚିହ୍ନ ନଳିନୀ, ମୁରୁଜ ପଡୁଛି, ମୁରୁଜ ପଡିକି ତାପରେ ରଥ ଯାଉଛି
ଆପଣ ଟିକେ ଟିକେ ମୁଁ
ସେଇ ସାଙ୍କେତିକ
ଆଜ୍ଞା,
ଟିକେ ଆପଣ କହିସାରିଲେ
ଚିହ୍ନ ତ ମୁଁ କହିଲି ନା।
ତ ତାପରେ ଜୋତା ପିନ୍ଧିକି ଦୀପ ଦିଆଯାଉଛି, ସେଇଟା ହେଲା ନା ନାହିଁ?
ଆପଣ ମ୍ୟାଡ଼ାମ ସେଇ କଥା କହୁଛି, ମୁଁ ସେଇ କଥା କହୁଛି ଆଜ୍ଞା, ଆପଣ ଶୁଣନ୍ତୁ। ଯେତେବେଳେ ଗତ ସରକାର ଯେତେବେଳେ ଅର୍ପଣ ରଥ ବୁଲିଲା, ଜଗନ୍ନାଥଙ୍କ ଫଟୋ ଲାଗିଥିଲା ଅର୍ପଣ ରଥରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ, ସେତେବେଳର ମୁଖ୍ୟମନ୍ତ୍ରୀଙ୍କର ଫଟୋ ରଖିଥିଲା ଏବଂ ମୁରୁଜରେ ଜଗନ୍ନାଥଙ୍କ ଫଟୋ ଅଙ୍କା ହେଇକି ଗାଡ଼ି ଚପଲରେ ଯାଉଥିଲା ଦେଖାଇଥିଲା, ଏଇ ଯେଉଁ ପାପ।
ଏବେ ବି ସେମ୍ ପରିସ୍ଥିତି।
କିନ୍ତୁ ସେଇ ମୁରୁଜରେ ଆପଣ ଦେଖନ୍ତୁ କୋଉ ମୁରୁଜରେ ମାଙ୍କ ଫଟୋ ଲାଗିଥିଲା, ଜଗନ୍ନାଥ ମା ସୁଭଦ୍ରାଙ୍କ କୋଉ ମୁରୁଜରେ ପଡ଼ିଥିଲା, ମା ସୁଭଦ୍ରାଙ୍କ ଫଟୋ କୋଉ ସୁଭଦ୍ରାର ଥିଲା, ସେଇଟା ପ୍ରମାଣ ଦିଅନ୍ତୁ ଆଜ୍ଞା। ପ୍ରମାଣ ନ ଦେଇକି ମାନେ ଡହଳ ବିକଳ କାହିଁ ହେଉଛନ୍ତି?
ଶୁଣନ୍ତୁ ଭାଇ, ବିନା ପ୍ରମାଣରେ ମୁଁ କଥା କୁହେନି, ମୁଁ ବିନା ପ୍ରମାଣ ଆପଣ ସୋସିଆଲ ମିଡିଆ ଶୁଣନ୍ତୁ,
ମୁଁ ଆପଣ ମୁଁ କହିସାରେ ଆପଣ କହିବେ, ଆପଣ ସମୟ ଆସୁ।
ହୁଁ ହୁଁ
ଯାହା ଆପଣ କହୁଥିଲେ, ଇଏ କହୁଥିଲେ ଗତ ସରକାର, ଆପଣ ଜାଣିଥିବା ଦରକାର ଏ ସରକାର ଜଗନ୍ନାଥ ପ୍ରେମୀ ସରକାର, ଏ ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର କରିବା ପାଇଁ ସରକାର। ଆପଣ କହୁଛି ଏପ୍ରିଲ ମାସରୁ ସେମାନେ ଚାଉଳ ସଂଗ୍ରହ କଲେ, ଜୁଲାଇ ମାସରେ ଆପଣ କହୁଛି ଦେବା ପାଇଁ, 4 ମାସ ଭିତରେ ସେ ଚାଉଳର ଅବସ୍ଥା କ'ଣ ଥିବ ଆଜ୍ଞା?
ହୁଁ
ସେତେବେଳେ ଯଦି ଭକ୍ତକୁ ଦେଇଥାନ୍ତୁ ଚାଉଳ ରୋଷେଇ କରି ଜୁଲାଇ ମାସରେ, ତାପରେ ଆପଣମାନେ ହିଁ କହିଥାନ୍ତେ ଦେଖନ୍ତୁ ଏ ସରକାର କିଭଳି ଭାବରେ କୋଉ ଚାଉଳ ପରୁଷୁଛନ୍ତି ତିଆରି କରିକି ଭକ୍ତମାନଙ୍କୁ।
ହୁଁ ନାଇଁ, କିନ୍ତୁ
ତେଣୁ ସରକାର ଦେଖିଲେ ଏ ନଷ୍ଟ ହେବା
ଏବେ ନିଲାମ କରିବାର
ବର୍ତ୍ତମାନ ଟିକେ ଟିକେ
ପୂର୍ବରୁ
ଅର୍ଥ କଣ?
ଟିକେ ରାଜେନ୍ଦ୍ର ବାବୁ,
ଆପଣ କୁହନ୍ତୁ ଆଜ୍ଞା।
ଏବେ ନିଲାମ କରିବାର ଅର୍ଥ କଣ କହି?
ଟିକେ ରାଜେନ୍ଦ୍ର ବାବୁ, ଟିକେ ବର୍ତ୍ତମାନ ଆସିବି। ରାଜେନ୍ଦ୍ର ବାବୁ, ବର୍ତ୍ତମାନ ଯୋଉ ଚାଉଳକୁ ଆପଣମାନେ ନିଲାମ କରିଛନ୍ତି, ସେ ନିଲାମ ଚାଉଳ ପ୍ରକୃତରେ କୋଉଠି ବିନିଯୋଗ ହେବ?
ନିଶ୍ଚିତ ଭାବରେ ସେ ଜଗନ୍ନାଥଙ୍କ ପାଣ୍ଠିକି ଯିବ, ଫଣ୍ଡକୁ ଯିବ।
ହଁ, ନାଇଁ ନାଇଁ, ଚାଉଳ କୋଉଠି ବିନିଯୋଗ? ଆପଣ ଟଙ୍କା ବିନିଯୋଗର କଥା କହୁଛନ୍ତି, ବିନିଯୋଗ କୋଉଠି ହବ?
ନାଇଁ, ଚାଉଳ ତ ନିଲାମ ହେଲା, ବିନିଯୋଗ ଯିଏ ନିଲାମ କଲେ ସେ ତାଙ୍କର ବିନିଯୋଗ କରିବେ। ଆମେ ଅର୍ଥଟା ଆଣିଲୁ କାରଣ ପୁରା କିଛି ପୁରା ନଷ୍ଟ ହେବା ଅପେକ୍ଷା ଯେଉଁ ଅର୍ଥ ମିଳିଲା ତାହା ଜଗନ୍ନାଥ ପ୍ରଚାର ସଂସ୍କୃତିର ପ୍ରଚାର ପ୍ରସାର ପଳେଇବ।
ସେଇ କଥା ତ କଂଗ୍ରେସ ମୁଖପାତ୍ର କହୁଛନ୍ତି।
କିନ୍ତୁ ମୋର କହିବା କଥା, କିନ୍ତୁ ଚାଉଳ ଯେଉଁ ସଂଗ୍ରହ କରାହେଲା
ଅନ୍ତତଃ ଆପଣ ରଥଯାତ୍ରା ସମୟରେ
ଏବେ ଯୋଉ ୟୁଜ ହେଲା
ଅର୍ପଣ ରଥ ନାଁରେ,
ଆପଣ ଭକ୍ତଙ୍କୁ
ସେଟା ତ ୟୁଜ ହବ ନା।
ଏଇଟା ହେଉଛି ସମ୍ପୂର୍ଣ୍ଣ ଭୁଲ।
ଦେଇପାରିଥାନ୍ତେ। ଓକେ ସଂଗ୍ରାମ ବାବୁ, ଓକେ,
ଅର୍ପଣ ରଥ ନାଁରେ ଚାଉଳ ସଂଗ୍ରହ କରିବା ଭୁଲ, କାରଣ ନିମନ୍ତ୍ରଣ ଯିଏ ଯିବ ସେଇଟା ନୁହେଁ।
ଏକଦମ ଗୋଟେ ଏକ୍ଜାକ୍ଟଲି ଆପଣଙ୍କ ପରିଭାଷାକୁ ଯଦି ମୁଁ କୋଟ୍ କରିବି, ରାଜେନ୍ଦ୍ର ବାବୁ, ଆପଣଙ୍କ ପରିଭାଷାକୁ ଯଦି ମୁଁ କୋଟ୍ କରିବି, ବିଜୁ ଜନତା ଦଳ ଯଦି ପାପ କରିଥିଲା ତାହେଲେ ଆପଣମାନେ ପ୍ରାୟଶ୍ଚିତ କରିନାହାନ୍ତି।
ତେଣୁ କାହିଁକି ସଂଗ୍ରହ କଲେ, ଏ ଇସ୍ୟୁ କାହିଁକି ଆସିଲେ ମୁଁ କହୁଛି। କିନ୍ତୁ ଏ ତାଙ୍କର ସମ୍ପୂର୍ଣ୍ଣ ଭୁଲ, ଜଗନ୍ନାଥ ସଂସ୍କୃତି ଅପଭ୍ରଷ୍ଟ କରିକି କରିଛନ୍ତି। ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ
କଂଗ୍ରେସ ଯୋଉ କୋଟ୍ କରୁଛି ଆପଣ ମହାପାପ କରିଛନ୍ତି।
ଶୁଣନ୍ତୁ ଶୁଣନ୍ତୁ
ମହାପାପ ନୁହେଁ ଆଜ୍ଞା,
ଓକେ
ଶୁଣନ୍ତୁ ଶୁଣନ୍ତୁ ମୁଁ ଶୁଣନ୍ତୁ,
ଆମେ ସେ ଚାଉଳ ନଷ୍ଟ ହେବା ପୂର୍ବରୁ ଏ ଅର୍ଥ ବିନିଯୋଗ ହଉ ଜଗନ୍ନାଥ ପ୍ରଚାର
ସଂଗ୍ରାମ ବାବୁ, ସଂଗ୍ରାମ ବାବୁ, ସଂଗ୍ରାମ
ମୁଁ
ପ୍ରସାର
ବାବୁ, ହଁ
କହିବାକୁ ଏତିକି ଚାହୁଁଛି, ଆପଣ ଏତେ କଥା କହିଲେ ଯେ ପାପ କରିଥିଲେ, କ'ଣ ପାପ କରିଥିଲେ ମୁଁ ସେଇଟା ଜାଣିବା ପାଇଁ ଚାହୁଁଛି।
ହଁ,
ଯଦି ଗୋଟେ ଭକ୍ତ ଭଗବାନଙ୍କ ଆଦେଶ ଉଦ୍ଦେଶ୍ୟରେ କିଛି ଚାଉଳ ଦଉଛି, ମୁଠାଏ ଚାଉଳ
ନିଅନ୍ତିନି
ଟିକେ ଟିକେ
ଦଉଛି,
ଆଜ୍ଞା, ଜଗନ୍ନାଥ
ଟିକେ ଟିକେ
ଭକ୍ତ ଯଦି ଭକ୍ତ
ଚାଉଳ ନିଅନ୍ତିନି। ଆପଣ
ଟିକେ ଟିକେ, ଠିକ ଅଛି,
ଯେତେବେଳେ ଭକ୍ତ
ଜାଣିଥିବା ଦରକାର, ଜଗନ୍ନାଥ କାହାକୁ ଚାଉଳ
ଠିକ ଅଛି,
ସାଲବେଗ ଆସିଥିଲେ, ଭକ୍ତ ସାଲବେଗ
ମାଗନ୍ତିନି ଆଜ୍ଞା।
ଠିକ ଅଛି,
ଯେତେବେଳେ ଆସିଥିଲେ
ପ୍ରଭୁ
ଠିକ ଅଛି, ଟିକେ ଟିକେ ଟିକେ
ସେତେବେଳେ ଜଗନ୍ନାଥ ମନ୍ଦିରରୁ ବାହାରି ଆସିକି ତାଙ୍କଠୁ ନଡ଼ିଆ ନେଇଥିଲେ।
ଜଗନ୍ନାଥ ଚାଉଳ ମାଗନ୍ତିନି କାହାକୁ,
ଟିକେ, ରାଜେନ୍ଦ୍ର ବାବୁ,
ଆଜିର ନୁହେଁ, ଇଏ ପାପ
ଭିକ୍ଷା ମାଗନ୍ତିନି, ଆପଣ
ରାଜେନ୍ଦ୍ର ବାବୁ ଟିକେ, ରାଜେନ୍ଦ୍ର ବାବୁ
ନୁହେଁ, ଇଏ ଜମା
ଜାଣିଥିବା ଦରକାର।
ଟିକେ,
ପାପ ନୁହେଁ, ଜମା
ଜଗନ୍ନାଥ ସଂସ୍କୃତିରେ ନାହିଁ
ରାଜେନ୍ଦ୍ର ବାବୁ ଟିକେ,
ପାପ ନୁହେଁ।
ଚାଉଳ,
ଯଦି
ନାଇଁ ସଂଗ୍ରାମ ବାବୁ,
ଜଗନ୍ନାଥରେ ମାଗିବା ଜଗନ୍ନାଥ
ଚାଉଳ ଦେବା ଜମା ପାପ ନୁହେଁ।
ନାଇଁ
ସଂସ୍କୃତିରେ ନାହିଁ। ମତେ କୁହନ୍ତୁ, କୋଉ ଜଗନ୍ନାଥ ସଂସ୍କୃତିରେ ଜଗନ୍ନାଥ ନାଁରେ ଭିକ୍ଷା ମଗାଯାଏ?
ଚାଉଳ ଶୁଣନ୍ତୁ, ମୁଠାଏ ଚାଉଳ କୋଉ ଏଠି ଯଦି କୌଣସି
ଆଜି ଓଡ଼ିଶା ଇତିହାସରେ ହେଇନଥିଲା, ହଜାର ହଜାର ବର୍ଷର ଯୋଉ ସଂସ୍କୃତି ଆମର ହେଇନଥିଲା, ପ୍ରଥମ ଥର ଜଗନ୍ନାଥ ନାଁରେ ଏମାନେ ଚାଉଳ ଭିକ୍ଷା ମାଗିଲେ।
ଶୁଣନ୍ତୁ ଶୁଣନ୍ତୁ, ସେଟା ନୁହେଁ, କୌଣସି ଭଗବାନଙ୍କ ଉଦ୍ଦେଶ୍ୟରେ ଯଦି କୌଣସି ଭକ୍ତ ଚାଉଳ ମୁଠାଏ ଦବ, ତାହା କେବେ ପାପ ନୁହେଁ।
ଏଇଟା କୌଣସି ନାହିଁ। ଆପଣ କେବଳ ରାଜନୈତିକ ଉଦ୍ଦେଶ୍ୟ ରଖିକି ସେତେବେଳେ ଅର୍ପଣ ରଥ ବୁଲେଇଥିଲେ, କେବଳ ରାଜନୈତିକ ଉଦ୍ଦେଶ୍ୟ, ଆଉ କିଛି ନାହିଁ।
ପାପ କୁହାଯାଏ ନାହିଁ ତାକୁ, ସେଟା ଜମା ପାପ ନୁହେଁ। କୌଣସି ଆଙ୍ଗେଲରୁ ସେଟା ପାପ ବୋଲି କୁହାଯାଇ ପାରିବ ନାହିଁ।
ପରେ ଭକ୍ତମାନେ ଅନୁତାପ କରିଛନ୍ତି, ଆପଣ ଜାଣିଥିବା ଦରକାର।
ରାଜନୈତିକ ଉଦ୍ଦେଶ୍ୟ ଆଜି ଯୋଉ କହୁଛନ୍ତି, ଯଦି କହୁଛନ୍ତି ଭାରତୀୟ ଜନତା ପାର୍ଟି କହୁଛି ଯେ ଆଜି ହାରିଛି, କିନ୍ତୁ ସେଇ ପୁରୀରୁ ବିଜୁ ଜନତା ଦଳ ବିଜୟୀ ହେଇକିରି ଆସିଛି, କିନ୍ତୁ ଯୋଉ ରାମ ମନ୍ଦିର ପ୍ରତିଷ୍ଠା କରିଥିଲେ ସେଠି
ପରେ ଭକ୍ତମାନେ ଅନୁତାପ କରିଛନ୍ତି, ଏଇ ଯୋଉ ଭିକ୍ଷା ଦେଲେ ପରେ ଅନୁତାପ କଲେ ଏବଂ ଆପଣଙ୍କୁ ଏ ଗାଦିରୁ ବିଦା କରିଛନ୍ତି।
ନାଇଁ,
ଭାରତୀୟ ଜନତା ପାର୍ଟି ହାରିଛି।
କୋଉଠି ଆମେ ଚାଉଳ
ଅନ୍ତତଃ
ଆଜି
ସଂଗ୍ରହ କରିନୁ,
ଟିକେ
ମୁଁ କହୁଛି ବିଜୁ ଜନତା
କୋଉଠି ଚାଉଳ
ଟିକେ ରାଜେନ୍ଦ୍ର
ଦଳ ସେଠି ଜିତିକି ଆସିଛି।
ସଂଗ୍ରହ କରିନୁ ରାମ ମନ୍ଦିର ନାଁରେ।
ବାବୁ,
ତେଣୁ ଆପଣଙ୍କୁ ମୁଁ କହିବାକୁ ଚାହୁଁଛି ଏତିକି, ଏଠି ପାପ କ'ଣ? ଯଦି ଭକ୍ତ ଭଗବାନଙ୍କ
ନାଇଁ ନାଇଁ ନାଇଁ,
ଚାଉଳ ସଂଗ୍ରହ କରିବା ହିଁ
ଉଦ୍ଦେଶ୍ୟରେ
ରାଜେନ୍ଦ୍ର ବାବୁ
ପାପ,
ଚାଉଳ ଦଉଛି
ଟିକେ,
କାରଣ
ସେଟା ପାପ ନୁହେଁ।
ରାଜେନ୍ଦ୍ର
ଜଗନ୍ନାଥ କେବେ କାହାକୁ
ତେଣୁ ସେଟା
ବାବୁ ଟିକେ, ସଂଗ୍ରାମ ବାବୁ,
ଭିକ୍ଷା ମାଗନ୍ତିନି, ଜଗନ୍ନାଥ କେବେ ଭିକ୍ଷା ମାଗନ୍ତିନି,
ପାପର କୌଣସି
ଶ୍ରୀଯୁକ୍ତ ସଂଗ୍ରାମ
ଏଇଟା ହିଁ ପାପ
ଜଗନ୍ନାଥ ଭିକ୍ଷା ମାଗିନାହାନ୍ତି,
ମହାପାତ୍ର, ଶ୍ରୀଯୁକ୍ତ,
ଆଜ୍ଞା।
ଭକ୍ତ ତାର ଭାବାବେଗରେ
ନାଇଁ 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 ନାଇଁ, ଟିକେ
କେ ଆପଣ ବୁଲେଇଲେ,
ଶ୍ରଦ୍ଧାରେ ଦେଇଛି, ଭକ୍ତ
ଟିକେ ଟିକେ
ଆପଣଙ୍କୁ କିଏ କହିଲା,
ଶ୍ରଦ୍ଧାରେ ଦେଇଛି।
ଟିକେ ଟିକେ
ତେଣୁ ନିର୍ଦ୍ଦେଶ ଭକ୍ତ
କିଏ ନିର୍ଦ୍ଦେଶ ଦେଲା ଆପଣଙ୍କ ଜଗନ୍ନାଥ
ଟିକେ,
ଭଗବାନଙ୍କୁ ଦବ,
ନାଁରେ ଭିକ୍ଷା ମାଗିବା
ରାଜେନ୍ଦ୍ର
ଏଥିରେ ନିର୍ଦ୍ଦେଶ
ପାଇଁ?
ବାବୁ,
କେହି ଦେଇପାରିବେନି।
ଆପଣ କିଏ ନିର୍ଦ୍ଦେଶ ଦେଲା?
ରାଜେନ୍ଦ୍ର ବାବୁ,
ଭକ୍ତ
ନା
ସଂଗ୍ରାମ ବାବୁ,
ଭଗବାନଙ୍କୁ ଦବ, ଏଥିରେ
ପରିଚାଳନା କମିଟି,
ରାଜେନ୍ଦ୍ର ବାବୁ,
କୌଣସି
ନା
ସଂଗ୍ରାମ ବାବୁ,
ଜିଲ୍ଲାପାଳ କୌଣସି ନିର୍ଦ୍ଦେଶକ କେହି ଦେଇପାରିବେନି।
ନାଇଁ ନାଇଁ ସଂଗ୍ରାମ, ନାଇଁ ନାଇଁ, ଠିକ ଅଛି,
ଭକ୍ତ ଭଗବାନଙ୍କୁ ଦବ,
ମୁଁ ସେଇ କଥା କହୁଛି,
ସଂଗ୍ରାମ ବାବୁ,
ଏଠି କୌଣସି ପାପ ନୁହେଁ।
କେହି କହିନାହାନ୍ତି,
ସଂଗ୍ରାମ ବାବୁ, ଏଠି କଥା
ଭକ୍ତ
ନା
ଉଠୁଛି,
ଭଗବାନଙ୍କୁ ଦେଲେ କୌଣସି ପାପ ହୁଏ
ପରିଚାଳନା କମିଟି
ଟିକେ
ନାହିଁ କେବେ।
ନା ଗଜପତି
ଟିକେ ରାଜେନ୍ଦ୍ର ବାବୁ,
ମୁଁ ଆପଣଙ୍କୁ ଆଜି କହିକି ଯାଉଛି, ଯଦି ଭକ୍ତ ମୁଁ ଯିବି ଭଗବାନଙ୍କ ଉଦ୍ଦେଶ୍ୟରେ ଚାଉଳଟେ ଦେବି କି ଭଗବାନଙ୍କ ଉଦ୍ଦେଶ୍ୟରେ ମୁଁ ଯଦି ଆଜି କିଛି ଦେବି, ସେଟା କ'ଣ ପାପ ହେଇଗଲା?
କହିନାହାନ୍ତି ଜଗନ୍ନାଥ ନାଁରେ ଚାଉଳ ସଂଗ୍ରହ କର। ଆପଣ କିଏ, ଆପଣ ସଂଗ୍ରହ କାହିଁ କଲେ? ଆପଣ ସଂଗ୍ରହ କରିବା, ଆପଣ ଭିକ୍ଷା ମାଗିବା, ଆପଣ ଭିକ୍ଷା ମାଗିଲେ, ଲୋକ ତ ଭକ୍ତର ସହିତ ଦେଲେ, ଭିକ୍ଷା ମାଗିଲେ ବୋଲି ଲୋକ ଦେଲେ।
ସେଟା କ'ଣ ପାପ ହେଇଗଲା? ସେ ପାପ କେବେ ନୁହେଁ। ଆଜି ଭାରତୀୟ ଜନତା ପାର୍ଟି କହୁଛି ପାପ, ଆଜି କହୁଛି ପାପ।
ଆପଣ ଭିକ୍ଷା ମାଗିବା କଥା ନୁହଁ। ଏସ୍, ଆପଣ ଭିକ୍ଷା ମାଗିବା,
କୋଉ ଉଦ୍ଦେଶ୍ୟରେ ଭିକ୍ଷା କେହି
ନାଇଁ ଟିକେ ଟିକେ ଟିକେ
ଜଗନ୍ନାଥରେ ଭିକ୍ଷା ମାଗିବା ହେଲା ହଉଛି।
ମାଗିନାହାନ୍ତି ଆଜ୍ଞା,
ଟିକେ
ଆପଣ ଯାଇଥିଲେ,
ଭିକ୍ଷା ମାଗିନାହାନ୍ତି କେହି।
ଟିକେ, ଦୟାକରି
ଏଟା ଚାଉଳ ଭକ୍ତ
ରଥ କିଏ
ଆପଣମାନେ ଟିକେ ନୀରବ ରହିବେ,
ଦେଇଛି, ଇଏ ଭକ୍ତର ଭାବାବେଗକୁ
ବୁଲାଉଥିଲା?
ଟିକେ ନା,
ରଥ କିଏ ବୁଲାଉଥିଲା?
ଆଦେଶ କରିଛି, ଭକ୍ତର ଭାବାବେଗକୁ ଆଘାତ କରିଛି ଇଏ।
ଟିକେ ରାଜେନ୍ଦ୍ର ବାବୁ, ରାଜେନ୍ଦ୍ର। ବିଜୁ ଜନତା ଦଳର ମୁଖପାତ୍ର ଶ୍ରୀଯୁକ୍ତ ସଂଗ୍ରାମ ମହାପାତ୍ର, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା। ଗୋଟେ ମୌଳିକ ଆଧାର ସାଧାରଣରେ ଉଠୁଛି ଏବଂ ମୁଁ ଆଶା କରୁଛି ଟୁ the point ଆପଣମାନେ ଆର ଉତ୍ତର ରଖିବେ, ଜନସାଧାରଣ ଏଇଟା ଜାଣିବାକୁ ଚାହୁଁଛନ୍ତି। ପ୍ରଥମ କଥା ହେଲା ଜଗନ୍ନାଥ ସଂସ୍କୃତିରେ ଶ୍ରୀଯୁକ୍ତ ସଂଗ୍ରାମ ମହାପାତ୍ର, ଆପଣଙ୍କ ପାଇଁ ଏ ପ୍ରଶ୍ନ, ଜଗନ୍ନାଥ ସଂସ୍କୃତିରେ ଆପଣ ହୁଅନ୍ତୁ ବା ଆପଣଙ୍କ ପରିବାରରେ କିଏ ହୁଅନ୍ତୁ ବା ସମ୍ପର୍କୀୟ କିଏ ହୁଅନ୍ତୁ, ଆପଣ କେବେ ଜାଣିଛନ୍ତି କି ଜଗନ୍ନାଥ ମନ୍ଦିରକୁ କିଏ ଚାଉଳ ନେଇକି ଯିବା ପାଇଁ, ଠାକୁରଙ୍କୁ ଅର୍ପଣ କରିବା ପାଇଁ ଚାଉଳ କିଏ କେବେ ନେଇକି ଯାଏ? ଆପଣମାନେ ସେ ସୁଯୋଗ ଦେଇଥିଲେ ଭକ୍ତମାନଙ୍କୁ ଚାଉଳ ଦେବା ପାଇଁ, ନିର୍ଦ୍ଦିଷ୍ଟ କିଛି ଉଦ୍ଦେଶ୍ୟ ରଖିଥିବେ ଯେ ଏଇ ଚାଉଳ ଏଇ ଜାଗାରେ ବିନିଯୋଗ ହେବ। ଯଦି ସେ ଉଦ୍ଦେଶ୍ୟ ରଖିଥିଲେ ସେଇ ଜାଗାରେ କାହିଁକି ବିନିଯୋଗ ହେଲାନି, ପରବର୍ତ୍ତୀ ସରକାର ଆସିବା ପର୍ଯ୍ୟନ୍ତ କାହିଁକି ଗଲା ଏବଂ ଏ ପ୍ରକାର ଚର୍ଚ୍ଚା ଗୋଟିଏ ଆଧାର ଗୋଟିଏ କାହିଁକି ଆସିଲା? ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆଜି ଯେତେବେଳେ ନିଲାମ କରାଯାଇଛି, ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା ଆର ଉତ୍ତର ଆପଣ ରଖିବେ, ନିଲାମ କରିବାକୁ ପ୍ରକୃତରେ ଭକ୍ତମାନେ ଦେଇଥିଲେ କି ସେ ଚାଉଳକୁ? ଆପଣମାନେ କାହିଁକି ରଥଯାତ୍ରା ସମୟରେ ତାକୁ ଅନ୍ତତଃ ଭକ୍ତଙ୍କୁ ଦେବା ପାଇଁ ବିନିଯୋଗ କରିବା ପାଇଁ ବ୍ୟବସ୍ଥା କଲେ ନାହିଁ? ଇଏ ଗୋଟେ ମୌଳିକ ଆଧାର, ସାଧାରଣ ଜନସାଧାରଣଙ୍କ ପାଖରେ ଏ ପ୍ରଶ୍ନ ଉଠୁଛି। ସଂକ୍ଷିପ୍ତ ଉତ୍ତର ଚାହିଁବି ଶ୍ରୀଯୁକ୍ତ ସଂଗ୍ରାମ ମହାପାତ୍ର।
ଦେଖନ୍ତୁ, ଜଗନ୍ନାଥ ସଂସ୍କୃତି ଗୋଟେ ବିରଳ ସଂସ୍କୃତି, ଓଡ଼ିଆ ଜାତିର ଗୋଟେ ବହୁ ଦଶନ୍ଧି ବହୁ ଶତାବ୍ଦୀ ଧରିକି ଏ ସଂସ୍କୃତି ଜାରି ରହିଛି।
ସେ ସଂସ୍କୃତିରେ ଏ ଉଦାହରଣ ଅଛି କି ଚାଉଳ ନେଇକି ଜଗନ୍ନାଥ ମନ୍ଦିରକୁ ଯିବା?
ଏବଂ ଶୁଣନ୍ତୁ, ମୁଁ କହି ମୋତେ କହିବାକୁ ଦିଅନ୍ତୁ,
ହଁ, ପ୍ଲିଜ ଟୁ the point ଉତ୍ତରକୁ ଆସିଯାଆନ୍ତୁ, ବେଶୀ ସମୟ ନାହିଁ ମୋ ପାଖରେ।
ଦେଖନ୍ତୁ, ସଂସ୍କୃତି ଯେଉଁ କଥା କହିଲେ ଆପଣ, ଇଏ ଏ ଯେଉଁ ପରିକ୍ରମା ପ୍ରକଳ୍ପ, ଇଏ ଗୋଟେ ଶତାବ୍ଦୀ ଭିତରେ ଗୋଟିଏ ସେଭଳି ଜିନିଷ ହେଇଛି।
ଆଚ୍ଛା,
ସେତେବେଳେ ଯେତେବେଳେ ଶତାବ୍ଦୀ ଭିତରେ ଗୋଟିଏ ଜିନିଷ ହେଇଛି ଏବଂ ଲୋକମାନଙ୍କ ପାଖକୁ ଗୋଟେ ଯାଇଛି ଯେ ଆମେ ଜଗନ୍ନାଥ ସଂସ୍କୃତିରେ ଏମିତି ଗୋଟେ କାର୍ଯ୍ୟକ୍ରମ କରିଛୁ, ଏମିତି ଗୋଟେ ପ୍ରକଳ୍ପ ହେବାକୁ ଯାଉଛି, ତ ଯେତେବେଳେ ଭକ୍ତ ନିଜେ ଗୋଟେ ଆବେଗ ଭରା କଣ୍ଠରେ, ଆବେଗ ଭରା କୋହ ଭରା ଇଏରେ ଜଗନ୍ନାଥକୁ କିଛି ଦେବାକୁ ଚାହିଁଛି, ସେତେବେଳେ ସେ କ'ଣ କରିଛି, ମୁଠାଏ ଚାଉଳ ଆଣି, କେହି ଏଠି ମାଗି ନାହାନ୍ତି, ଏଠି କୌଣସି, Yes, it is a fact, ଏଟା ମଗା ହେଇନି, ଲୋକ ଶ୍ରଦ୍ଧାରେ ଦେଇଛନ୍ତି ମୁଠାଏ ଚାଉଳ।
is it fact? Okay Rajendra ବାବୁ, ପ୍ରକୃତରେ ଏଇଟା ତଥ୍ୟ? ଓକେ, ଆମେ ଉତ୍ତର ନେବା ରାଜେନ୍ଦ୍ର ବାବୁ।
ହଁ,
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ଏମାନେ ଜଗନ୍ନାଥ ପରି ପରିକ୍ରମା ଦେଖିବା ପାଇଁ ଲୋକଙ୍କ ପାଖକୁ ଗଲେ ଅର୍ପଣ ରଥ ନେଇ, ସେତେବେଳେ ସେମାନେ ଚାଉଳ ଏବଂ ଗୁଆ ମାଗିଛନ୍ତି। ଯଦି ମାଗିନଥିଲେ ତାହେଲେ ଯେଉଁ ଗାଡ଼ି ବୁଲୁଥିଲା ସେଥିରେ ଅଖା ଥାଳ କାହିଁ ରହୁଥିଲା, କାହିଁକି ଡ୍ରମ୍ ରହୁଥିଲା, କାହିଁ ଚାଉଳ ସଂଗ୍ରହ ପାଇଁ ଜିନିଷ ରଖୁଥିଲେ? କାରଣ ସେମାନେ ଏଇଟା ଗୋଟେ ରାଜନୈତିକ ଉଦ୍ଦେଶ୍ୟରେ ରଖୁଥିଲେ। ପରେ ଓଡ଼ିଶାବାସୀ ତାକୁ ଚିନ୍ତା କଲେ, ନା ଏଇଟା ଗୋଟେ ଭୁଲ ହେଇଛି, କାରଣ ଜଗନ୍ନାଥ କେବେ କାହାକୁ ଚାଉଳ ମାଗନ୍ତିନି ଭାବାବେଗରେ, କାରଣ ସମସ୍ତେ ଭଲ ପାଆନ୍ତି।
ଆଚ୍ଛା
ଯେତେବେଳେ ଏ ରଥଟା ଦେଖିଲେ ଚାଉଳ ଦେଇଦେଲେ, କିନ୍ତୁ ପରେ ଯେତେବେଳେ ଚିନ୍ତା କଲେ ନା ଏଇଟା ଗୋଟେ ବହୁତ ଭୁଲ ହେଇଯାଇଛି, ଆମେ ଗୋଟେ ପାପ କରୁଛୁ ଓଡ଼ିଶାବାସୀ ଚାହିଁଲେ। ତେଣୁ ସେଇ ଯେଉଁ ପାପରୁ ମୁକ୍ତି ହେବା ପାଇଁ ଆମେ ଯେତେବେଳେ ଦେଖିଲୁ, କାରଣ ଓଡ଼ିଶାବାସୀଙ୍କର ଯେଉଁ ଚାଉଳ ଆସିଛି, ଯେଉଁମାନେ ଅତି ଯେଉଁ ବିଜୁ ଜନତା ଦଳ ପ୍ଲାନ୍ରେ ସେମାନେ ଫସିଗଲେ।
ଆଚ୍ଛା, କିନ୍ତୁ ଆପଣ ବି ତ
ତେଣୁ ସେଇ ଯେଉଁ
ନାଇଁ,
ସେଇ ପ୍ଲାନରେ ଟ୍ରାପ୍ ହେଲେ,
ନାଇଁ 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 ଆଜ୍ଞା, ମୁଁ କହୁଛି, ତେଣୁ
ଗୋଟିଏ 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 ଗୋଟିଏ
ଆପଣ ବି ତ ସେଇ
ନାଇଁ ନାଇଁ ମୁଁ କହିସାର,
ପଏଣ୍ଟ, ଏଠି
ପ୍ଲାନରେ ଟ୍ରାପ୍ ହେଲେ।
ମୁଁ କହି ନାଇଁ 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 ମୁଁ କହୁଛି, ମୁଁ କହିସାର,
ଗୋଟିଏ ପଏଣ୍ଟ ରଖିବି।
ଆସିବି ସଂଗ୍ରାମ ବାବୁ, ଆସିବି ସଂଗ୍ରାମ ବାବୁ, ଆସିବି।
ମୁଁ କହିସାରିଛି।
ହଁ
ମୁଁ ଆପଣଙ୍କୁ କହୁଛି, ସେଇ ଯେଉଁ ପରେ ଚିନ୍ତା କରିଛନ୍ତି ଓଡ଼ିଶାବାସୀ, ନାଇଁ ଜଗନ୍ନାଥ କାହାଠୁ ଚାଉଳ ନିଅନ୍ତିନି କି ଆମେ କେବେ ଚାଉଳ ନେଇକି ଯାଉନୁ। ତେଣୁ ସେ ଯେଉଁ ଚାଉଳ ରହିଲା, ସଂଗୃହୀତ ଚାଉଳ, ତା ଦେହରୁ ମଧ୍ୟ କିଛି ବାଟବରଣା ହେଇଥିଲା।
ଆଚ୍ଛା,
ସେଥିରୁ ମଧ୍ୟ କିଛି ବ୍ଲକରେ ବିଜେଡ଼ିର ସେଇ ରାଜନୈତିକ ସଭାରେ ମଧ୍ୟ ଭୋଜି ହେଇଛି ବୋଲି ତାର କିଛି ମଧ୍ୟ ଲୋକମାନଙ୍କ ଅଭିଯୋଗ ଅଛି।
ଅଭିଯୋଗଟା ଆସୁଛି ଆପଣଙ୍କ ସରକାର ସମୟରେ କେନାଲରେ ଚାଉଳ ଡିସ୍ପୋଜ ହେଇଛି।
ନାଇଁ ନାଇଁ, ମୁଁ ସେଇ କଥା କହୁଛି ଆଜ୍ଞା, ସେ ଚାଉଳ ସେଇଟା ହିଁ ଭୁଲ।
ଦେଖନ୍ତୁ, ସେଭଳି ରାଜନୀତିକୁ ଯାଆନ୍ତୁନି ଜମା। ତେଣୁ ସେଥିରେ ସେ ଯୋଉ
ଆପଣ ଚାଉଳ କାହିଁକି ସଂଗ୍ରହ କଲେ, କାହିଁକି ଏ ଚାଉଳ ଖରାପ ହେଲା, ଆପଣ କିଏ ନିର୍ଦ୍ଦେଶ ଦେଇଥିଲା, ଗଜପତି କହିଥିଲେ କି, ପରିଚାଳନା କମିଟି କହିଥିଲା କି? ତେଣୁ ଆମେ ସରକାର ଚିନ୍ତା କଲା ନା ଏଇ ଯେଉଁ ଓଡ଼ିଶାବାସୀଙ୍କ ବିଚାରଧାରାକୁ, ତାଙ୍କ ଭକ୍ତିଭାବକୁ ଚିନ୍ତା କଲା ନା ଏ ଓଡ଼ିଶାବାସୀ ଚାହୁଁନାହାନ୍ତି ଏ ବାର ମିଶା ଚାଉଳ ଭଗବାନଙ୍କ ପାଖରେ ଭୋଜି ହେଇକି ଭକ୍ତ, ବାସ୍ ସେଇଥିପାଇଁ ସେ ଚାଉଳକୁ,
ତା ତ ପରମ୍ପରା ନୁହେଁ, ଓଡ଼ିଶାବାସୀ ଚାହିଁଲେ ବି ହେଇପାରିବ ନାହିଁ, ତା ତ ସଂସ୍କୃତି ନୁହେଁ।
ଶୁଣନ୍ତୁ,
ସେ ଚାଉଳ ନଷ୍ଟ ହେବା ପୂର୍ବରୁ, କାରଣ ଭକ୍ତମାନଙ୍କୁ ବଣ୍ଟାଇ ପାରିବନି, ଓଡ଼ିଶାବାସୀ ବି ଚାହୁଁନାହାନ୍ତି ସେ ଯେହେତୁ ଜଗନ୍ନାଥ।
ହଁ, ନାଇଁ, ଭକ୍ତମାନଙ୍କୁ ବଣ୍ଟା ହେଇପାରିବନି,
ପାରିବନି ବୋଲି ତାହେଲେ
ନାଇଁ, ତେଣୁ
ଏଇଟା କେମିତି ହେଇପାରିବ?
ଆମ ଦଳ ତରଫରୁ କେମିତି ଦିଆହଉଥିଲା ଖେଚୁଡ଼ି କରି କେମିତି ଦିଆହଉଥିଲା?
ମୁଁ ଆପଣଙ୍କୁ କହିଲି ସେଥିପାଇଁ ଏ ଅର୍ଥ ଚାଉଳ ନଷ୍ଟ ହେବା
ଆପଣ
ଶୁଣନ୍ତୁ ଶୁଣନ୍ତୁ, 4000 କୁଇଣ୍ଟାଲ ଚାଉଳ
ପୂର୍ବରୁ ଆମେ ତାକୁ ସେ ଅର୍ଥକୁ ଆମେ
ନାଇଁ, କଥା ହଉଛି
3 ମାସ ଭିତରେ
ସଂଗ୍ରହ କଲୁ। ଏ ଅର୍ଥ ଜଗନ୍ନାଥ
ନାଇଁ, ପୁଣି ଏ
4000 କୁଇଣ୍ଟାଲ ଚାଉଳ ଖେଚୁଡ଼ି କରି ବିକ୍ରି।
ଟେମ୍ପୁଲ ଅଫିସକି ଯିବ। ଏ ଅର୍ଥ
ଅର୍ଥ ସହିତ ଆଉ ଗୋଟିଏ ଆଧାର ଯୋଡ଼ି ହେଇଯାଉଛି। ଅର୍ଥ ସହିତ ଯୋଉ ଆଧାର ଯୋଡ଼ି ହଉଛି ଯେ ପଇସା ବାଟମରଣା ହେଇଯାଇପାରେ, ଭକ୍ତମାନଙ୍କ ପଇସା ତ
ହଁ, ସେ ପଇସା
ସିଧା ସିଧା ବାଟମରଣା, ସେମାନେ କଲେକ୍ସନ ପଇସା ସବୁ ପହଞ୍ଚି ପାରୁନି ଆଜ୍ଞା।
ଠାକୁରଙ୍କ। ନାଇଁ ନାଇଁ, କଥା
ଶୁଣନ୍ତୁ
ତେଣୁ
ହଉଛି ଆପଣ ପାଣ୍ଠିରେ
ଶୁଣନ୍ତୁ
ଏ ଯୋଉ ଏଇଟା ସ୍ପଷ୍ଟ ଆଜ୍ଞା,
ବିନିଯୋଗ କରିବା ପାଇଁ ଭକ୍ତମାନେ ସେ ଚାଉଳକୁ
ଶୁଣନ୍ତୁ
ଯାହା ନିଲାମ ହେଲା ଶିବସାଇ, ଯାହା
ଦେଇନଥିଲେ। ମ୍ୟାଡାମ ଜୟଶ୍ରୀ ପାତ୍ର।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ସେଠି ଏଠି ଗୋଟେ ଖାଲି ଗୋଟିଏ ପଏଣ୍ଟ ରଖିବି।
ନିଲାମ ହେଲା ସିଧାସଳଖ ଜଗନ୍ନାଥ ପାଣ୍ଠି ଯିବ ଏବଂ
ହଁ,
ଯୋଉ କହିଲେ ଯେ ଯୋଉ ଭକ୍ତଙ୍କର ଯୋଉ ଚାଉଳ ଆସିଲା ତାକୁ ବିନିଯୋଗ କରିପାରିଲେନି, ମୁଁ ତ ଆପଣଙ୍କୁ ଆଜ୍ଞା କହୁଛି 4000 କୁଇଣ୍ଟାଲ ଚାଉଳ ଖେଚୁଡ଼ି କରିକିରି ଗରିବ ବଣ୍ଟା ହେଇଛି।
ଜଗନ୍ନାଥଙ୍କ ସେବାରେ ସେ କାମରେ ଲାଗିବ। ଲୋକ ଚାହୁଁନାହାନ୍ତି ଆଜ୍ଞା ଜଗନ୍ନାଥ ଆଜ୍ଞା, ନା ଭୁଲରେ ଦେଇ ଦେଇଛନ୍ତି, ଆପଣଙ୍କର ଟ୍ରାପରେ ପଡ଼ିଗଲେ
ଲୋକ ଚାହୁଁନାହାନ୍ତି, ଆପଣ କେମିତି ଜାଣିଲେ? ଆପଣ ଭୁଲ ଦେଇଛନ୍ତି ତ ଲୋକ ଖୁସି ଥିଲେ।
ତାହେଲେ ଲୋକ କଣ
ଜଗନ୍ନାଥ ପାଢୀ।
ଲୋକ କଣ ଚାହୁଁଥିଲେ ଆପଣ କି ଜାଣିଲେ?
ଚାହୁଁଥିଲେ କି ଚାଉଳଟା ନିଲାମ କରିବା ପାଇଁ?
ନା ନା, ଲୋକ
ନିଲାମ କରିବା ପାଇଁ ଚାହୁଁଥିଲେ?
ନିଲାମ କରିବା ପାଇଁ ଲୋକ ଚାହୁଁଥିଲେ
ଚାହୁଁନାହାନ୍ତି
ଲୋକ ଚାହୁଁଥିଲେ ଯେ ନିଲାମ ହଉ।
କି?
ନା, ଆଉ ଚାଉଳ ଫୋପଡ଼ା ହବ କଣ? ଲୋକ ଚାହୁଁନାହାନ୍ତି, ଲୋକ
ନାଇଁ ନାଇଁ, ଫୋପଡ଼ା 3 ମାସ ପର୍ଯ୍ୟନ୍ତ କାହିଁ ବସିଥିଲେ?
ଜୟଶ୍ରୀ, ଟିକେ
ଚାହୁଁନାହାନ୍ତି ସେ ଚାଉଳ
ସେ ମେ ମାସ ପରଠୁ
ଟିକେ ଟିକେ ଟିକେ, ଜୟଶ୍ରୀ
ବାରମିଶା ଚାଉଳ।
ଆପଣ 3
ମ୍ୟାଡାମ,
ମୁଁ ଆପଣଙ୍କୁ କହୁଛି, ଓଡ଼ିଶାବାସୀ
ମାସ କଣ ପାଇଁ କିଛି କରିପାରୁନଥିଲେ?
ଜୟଶ୍ରୀ ମ୍ୟାଡାମ,
ଚାହୁଁନାହାନ୍ତି ବାରମିଶା ଚାଉଳ ସେଠି
12 ମିଶା ଚାଉଳ ତ ଲୋକ ଖାଉଥିଲେ କେମିତି?
ତା ତ
ଗରିବ ଗୁରୁବା ଲୋକଙ୍କୁ କିଛି ଲୋକ ଚାହୁଁଥିଲେ ନିଲାମ ହେଇ ପଇସା ବାଟମାରଣା ହଉ, ଲୋକ ଚାହୁଁଥିଲେ।
ଜଗନ୍ନାଥଙ୍କ ଭୋଗ ହଉ ଏବଂ ଓଡ଼ିଶା ବଣ୍ଟାଉ। ସେଇଥିପାଇଁ ଆମ ସରକାର ନିଷ୍ପତ୍ତି ନେଲା ଏ ଚାଉଳକୁ ବିକ୍ରି କରି ଜଗନ୍ନାଥ ଫଣ୍ଡକୁ ଯିବା ପାଇଁ।
ତେଣୁ
ବାଟମରଣା କୋଉଠି ହେଇନି ଆଜ୍ଞା, ଆପଣ ବାଟମରଣା କରିଛନ୍ତି।
ଲୋକ ଶୁଣନ୍ତୁ, ସେଇ ଚାଉଳ ଆସିଛି, ସେ ଚାଉଳ ଆସିଛି, ଜନସାଧାରଣଙ୍କୁ ବଣ୍ଟା ହେଇଛି, ଖେଚୁଡ଼ି ବି ଦିଆହେଇଛି, ଲୋକ ବି ଖୁସିରେ ଖାଇଛନ୍ତି।
ଆପଣ ଯୋଉ କଲେକ୍ସନ ଅର୍ଥ ବି ସମ୍ପୂର୍ଣ୍ଣ ଡିପୋଜିଟ୍ କରିନାହାନ୍ତି। ଆପଣ ସମୟରେ ଅର୍ଥ ବି ବାଟମରଣା ହେଇଛି, ଚାଉଳ ବି ବାଟମରଣା ହେଇଛି। ଆପଣ ନା, ସେଇଟା
ଓକେ ଓକେ, ଟିକେ
ତେଣୁ
ହିଁ ଭୁଲ,
ଆପଣମାନେ
ଆପଣଙ୍କ ପାଖକୁ ଆସିଥିଲା
ସେଇଟା ହିଁ ଭୁଲ ଆପଣ କରିଥିଲେ।
ନୀରବ ରହିଯାଆନ୍ତୁ। ଜୟଶ୍ରୀ ମ୍ୟାଡାମ, ଜୟଶ୍ରୀ ମ୍ୟାଡାମ, ଜୟଶ୍ରୀ ମ୍ୟାଡାମ।
ମୁଁ ଖାଲି କହିଦିଏ, ଦେଖନ୍ତୁ, ମୁଁ ଖାଲି ଗୋଟେ କଥା କହିବି, ରାଜ୍ୟର ସ୍ଥିତି ହେଉଛି ଯଥା ପୂର୍ବଂ ତଥା ପରମ ସ୍ଥିତିରେ ଚାଲିଛି।
ହଁ,
ମୁଁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି, ଯଦି ନିଲାମ କରିବାଟା ଠିକ ହେଲା, କିନ୍ତୁ ଜୁନ 12ରେ ସରକାର ହେଲା, ଜୁଲାଇରେ ରଥଯାତ୍ରା ପଡ଼ିଲା, ରଥଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାବେଶ, ସେଇଠି କ'ଣ ମାନେ ଚାଉଳକୁ ସଦୁପଯୋଗ ହେଇପାରିନଥାନ୍ତେ?
ରଥଯାତ୍ରା
ଖେଚୁଡ଼ି କାନିକା କହିଥିଲେ ଭକ୍ତ
ବିଭିନ୍ନ
ସେଇ
ଖୁସିରେ ଖାଇଥାନ୍ତେ,
ଚାରିଟେବଲ ଟ୍ରଷ୍ଟ ମାଗଣାରେ ଅନ୍ନପ୍ରସାଦ
କଥା ମୁଁ ବି ସେଇ ପଏଣ୍ଟଟା
ଖୁସିରେ ଖାଇଥାନ୍ତେ। ଗୋଟେ ମିନିଟ୍,
ବଣ୍ଟନ କରୁଥିଲେ।
ରଖୁଥିଲି।
ଏଠି ତମେ ଚାଉଳ ମାନେ କୁହାଯିବ, କ'ଣ କହିବି ବିଜେପି ସରକାର ବିଷୟରେ, ଯିଏ ମାନେ ଏଠି ମାନେ ବିଜେଡି ସରକାର ଚାଉଳ କଲେକ୍ସନ କଲାବେଳେ ସେଠି ରାମ ମନ୍ଦିରରେ ଇଟା କଲେକ୍ସନ ହେଉଛି ଆଜ୍ଞା। ଇଏ କେବଳ ଭକ୍ତଙ୍କର ଭାବାବେଗ ସହିତ ଖେଳିବାର ରାଜନୀତି ଖେଳୁଛନ୍ତି ଉଭୟ ଦଳ, ଆଉ କିଛି ନାହିଁ। କେବଳ ନିଜର କେମିତି ଭାବାବେଗ ସହିତ ଖେଳିଲେନି ଆପଣ?
ନାଇଁ ନାଇଁ, ଶୁଣନ୍ତୁ ମ୍ୟାଡାମ, ଏଠି ଭକ୍ତର ଭାବାବେଗ ସହିତ କିଛି ଖେଳା ହେଇନି। ଭକ୍ତ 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 ଯେତେବେଳେ ଭଗବାନଙ୍କୁ ଦିଏ ସେତେବେଳେ କୌଣସି ଲୋକ ପଶି ପାରିବେନି।
କେମିତି ଖେଳିଲେନି? କଲେକ୍ସନ କରାଯାଇଛି ପଞ୍ଚାୟତରେ 2 ଲକ୍ଷ, ପର ପଞ୍ଚାୟତ 2 ଲକ୍ଷ ଟଙ୍କା ଲେଖା ଖର୍ଚ୍ଚ ହେଇଛି
ଏଠି କଣ କାହାର ନିର୍ଦ୍ଦେଶ ଜଣାଯାଇନି। ଭକ୍ତ ଭଗବାନ ଭିତରେ ଗୋଟେ ଭାବାବେଗ ଥାଏ।
ଏକଦମ ଭକ୍ତ ଭଗବାନଙ୍କ ଭିତରେ, ନାଇଁ ନାଇଁ, ଠିକ, ଆପଣ ଠିକ କଥା କହୁଛନ୍ତି।
ଭକ୍ତ କଣ କହିବ ଭଗବାନଙ୍କ ବିଷୟରେ ସେଟା କେହି କିଛି
ଭକ୍ତ
କଲେକ୍ସନ କରା।
କହିପାରିବେନି।
ଭଗବାନଙ୍କ ଭିତରେ ଭାବାବେଗ ଥାଏ, କିନ୍ତୁ ଭକ୍ତଙ୍କୁ ଜରିଆ ତ ଆପଣମାନେ ଦେଇଥିଲେ।
କେମିତି ଜରିଆ ଦେଲେ ଆପଣ?
ଆପଣମାନେ ତ ରଥ ନେଇକି ଭଗବାନଙ୍କ ରଥକୁ ନେଇକି ଲୋକଙ୍କ ପାଖରେ ପହଞ୍ଚେଇଲେ।
ଆପଣ ରଥ ବୁଲେଇଲେ ପରା, ରଥ ବୁଲେଇ କହିଲେ ଚାଉଳ ଦିଅନ୍ତୁ।
ଶୁଣନ୍ତୁ, ରଥ ଯେତେବେଳେ ରଥ ବୁଲା ହେଇଥିଲା ଜଗନ୍ନାଥ ସଂସ୍କୃତିର ପ୍ରଚାର ପାଇଁ ବୁଲା ହେଇଥିଲା, ଏଠି ଚାଉଳ ମାଗିବା ପାଇଁ ବୁଲା ହେଇନଥିଲା।
ରଥ କାହିଁକି ବୁଲା ଯାଇଥିଲା? କଣ ପାଇଁ? ପ୍ରଚାର ପାଇଁ ନୁହେଁ ଆଜ୍ଞା, ଚାଉଳ ମାଗିବା ପାଇଁ ବୁଲେଇଥିଲେ।
ଆପଣଙ୍କର କନସେପ୍ଟ ଭୁଲ ରହୁଛି ଏଠି,
ଟିକେ ଟିକେ ସଂଗ୍ରାମ ବାବୁ,
ପ୍ରତି ପଞ୍ଚାୟତରେ
ଆପଣଙ୍କ କନସେପ୍ଟ ଭୁଲ ରହୁଛି।
ସଂଗ୍ରାମ ବାବୁ,
ସେଟା
ଲକ୍ଷ ଲକ୍ଷ ଟଙ୍କା
ସଂଗ୍ରାମ ବାବୁ,
ଜଗନ୍ନାଥ ସଂସ୍କୃତିର
ଖର୍ଚ୍ଚ ହେଇଥିଲା, କୋଟି କୋଟି
ସଂଗ୍ରାମ ବାବୁ, ଟିକେ
ପ୍ରଚାର ପାଇଁ ବୁଲା ହେଇଥିଲା।
ଟଙ୍କା ଖର୍ଚ୍ଚ ହେଇଥିଲା ଆଜ୍ଞା,
ଟିକେ, ଜୟଶ୍ରୀ ମ୍ୟାଡାମ,
ଯେହେତୁ ଏ ପରିକ୍ରମା ପ୍ରକଳ୍ପ ହଉଥିଲା
କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଥିଲା।
ଜୟଶ୍ରୀ ମ୍ୟାଡାମ, ଟିକେ,
ଯୋଉଟାକୁ ଭାରତୀୟ ଜନତା
ବିଲକୁଲ ନାହିଁ।
ଜୟଶ୍ରୀ ମ୍ୟାଡାମ, ଟିକେ।
ପାର୍ଟି ଅପୋଜ କରୁଥିଲା, ଏଇ
ଆପଣ ଅର୍ପଣ ଚାଉଳ ବୁଲେଇଥିଲେ,
ନାଇଁ ନାଇଁ,
ପରିକ୍ରମା ପ୍ରକଳ୍ପ ପ୍ରୋଜେକ୍ଟକୁ,
ଆପଣ ଅର୍ପଣ
ସଂଗ୍ରାମ ବାବୁ,
ଏଇ
ଚାଉଳ କଲେକ୍ସନ ପାଇଁ
ସଂଗ୍ରାମ ବାବୁ,
ପରିକ୍ରମା ପ୍ରକଳ୍ପ
ବୁଲେଇଥିଲେ,
ରଥ ଯଦି ଆପଣ ପ୍ରଚାର
ପ୍ରୋଜେକ୍ଟକୁ ଶୁଣନ୍ତୁ
ଆପଣ ରଥ ବୁଲେଇଥିଲେ
ପ୍ରସାର ପାଇଁ, ଟିକେ
ଶୁଣନ୍ତୁ,
ଚାଉଳ ପାଇଁ,
ଟିକେ ଦୟାକରି ଶୁଣନ୍ତୁ ସଂଗ୍ରାମ
ଏଇ ପରିକ୍ରମା ପ୍ରକଳ୍ପ ପ୍ରୋଜେକ୍ଟକୁ
ଆପଣ ରଥ ବୁଲେଇଥିଲେ
ବାବୁ।
ଯଦି ଭାରତୀୟ ଜନତା ପାର୍ଟି କାହିଁ
ଚାଉଳ ପାଇଁ,
ନାଇଁ ନାଇଁ, ସଂଗ୍ରାମ
ବିରୋଧ କରୁଥିଲା?
ସେଟା ମାନନ୍ତୁ ଆପଣ।
ବାବୁ, ସଂଗ୍ରାମ ବାବୁ, ଆପଣ ଗୋଟେ ଭୁଲ ତଥ୍ୟ ଦଉଛନ୍ତି କି, ଟିକେ ପୁନଃ ତର୍ଜମା କରନ୍ତୁ।
ଶୁଣନ୍ତୁ,
କଥା ହଉଛି ଯଦି ଆପଣ ପ୍ରଚାର ପ୍ରସାର ପାଇଁ ରଥ ବୁଲଉଥିଲେ, ତାହେଲେ ସେଥିରେ ଚାଉଳ ସଂଗ୍ରହ ପାଇଁ ବ୍ୟବସ୍ଥା କାହିଁକି କରିଥିଲେ? କ'ଣ ବିନା ବ୍ୟବସ୍ଥାରେ ଚାଉଳ ସଂଗ୍ରହ ହେଇଗଲା?
ବିଲକୁଲ ନାହିଁ ଆଜ୍ଞା,
ଦେଖନ୍ତୁ, ସେଟା ଗଲା ପରେ ଲୋକ ଯେତେବେଳେ ଦେବା ଷ୍ଟାର୍ଟ କଲେ ତାପରେ ଦିଆହେଲା।
ଲୋକ ଦେଇନାହାନ୍ତି, ଚାଉଳ ମଗା ଯାଇଛି।
ଆପଣ ପଞ୍ଚାୟତରେ ଏଥିପାଇଁ ମଧ୍ୟ
ଚାଉଳ ମଗା ଯାଇଛି, ପଞ୍ଚାୟତରେ ଲକ୍ଷ ଲକ୍ଷ
ଶୁଣନ୍ତୁ, ଯଦି
ବ୍ୟବସ୍ଥା ହେଇଛି।
ଟଙ୍କା ଖର୍ଚ୍ଚ ହେଇଛି।
ଚାଉଳ ଆସିଲା, ଯଦି ଚାଉଳ ଆସିକିରି
ହଁ, ଇଏ ଗୋଟେ
ପ୍ରତି
ଗରିବ ଗୁରୁବାଙ୍କ କାର୍ଯ୍ୟରେ ଲାଗିଲା,
ଆଧାର, ଇଏ ଗୋଟେ ଅଭିଯୋଗର ଆଧାର।
ପଞ୍ଚାୟତରେ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି।
ଶୁଣନ୍ତୁ, ଯଦି
ପ୍ରତି ପଞ୍ଚାୟତରେ 2 ଲକ୍ଷ ଟଙ୍କା, ବସ୍ ବାବଦରେ କେତେ କୋଟି ଟଙ୍କା ଖର୍ଚ୍ଚ ହେଇଛି, କୋଟି କୋଟି ଟଙ୍କା ଖର୍ଚ୍ଚ କରାହେଇଛି।
ଗରିବ ଗୁରୁବା କାର୍ଯ୍ୟକ୍ରମରେ ଲଗା ହେଇଛି, ଯଦି ଗରିବ ଲୋକମାନେ ଖାଇଛନ୍ତି ସେଥିରେ ଖେଚୁଡ଼ି, ସେଥିରେ ମୋର କହିବା କଥା ଏଠିରେ କୌଣସି ସରକାରର ଅସୁବିଧା ହେବା କଥା ନୁହେଁ।
ଆପଣ ଜାଣି ରଖିବା ଉଚିତ, ପ୍ରତି ପଞ୍ଚାୟତରେ 2 ଲକ୍ଷ ବୁହା ହେବା ପାଇଁ ବସରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି।
ପ୍ରଥମ କଥା ହେଲା, ଶୁଣନ୍ତୁ ଶୁଣନ୍ତୁ, ହଁ, ବୁହା ହେଇଛି, ଆସିଛି, ଜଗନ୍ନାଥ ଭକ୍ତ ଦେଇଛି ତ କ'ଣ ଚାଉଳ ପକେଇ ଦିଆହବ?
ଆପଣ ଚାଉଳ ବୁହା କରେଇଛନ୍ତି, ଆଉ ତାହେଲେ କେମିତି ଆପଣ ମାଗିଛନ୍ତି କୁହନ୍ତୁ?
କିଛି ମଗା ହେଇନି, ସେଟା ଭକ୍ତ ଶ୍ରଦ୍ଧାରେ ଦେଇଛି, ଭକ୍ତ ଶ୍ରଦ୍ଧାରେ ଦେଇଛି।
ମଗା ହେଇଛି। ରଥ କାହିଁ ବୁଲା ଯାଇଥିଲା ତାହେଲେ? ଅର୍ପଣ ରଥ କାହିଁ ବୁଲା ଯାଇଥିଲା?
ଅର୍ପଣ ତ ଜଗନ୍ନାଥ ସଂସ୍କୃତିର ପ୍ରଚାର ପାଇଁ ବୁଲା ହେଇଥିଲା, ଜଗନ୍ନାଥ ସଂସ୍କୃତିର ପ୍ରଚାର ପାଇଁ, ରଥ ଜଗନ୍ନାଥ ସଂସ୍କୃତିର ପ୍ରଚାର ପାଇଁ ବୁଲା ହେଇଥିଲା।
ଆପଣ ପ୍ରଚାର ପାଇଁ ନୁହେଁ, ଜଗନ୍ନାଥ ସଂସ୍କୃତିର ପ୍ରଚାର ଆବଶ୍ୟକତା ନାହିଁ। ଜଗନ୍ନାଥ ସଂସ୍କୃତି ପ୍ରଚାର ଆବଶ୍ୟକତା ନାହିଁ।
ଜଗନ୍ନାଥ ପ୍ରଚାରରେ ବୁଲେଇବା ପାଇଁ କଣ ନବୀନ ପଟ୍ଟନାୟକ ଫଟୋ ରହିବ, ଜଗନ୍ନାଥଙ୍କ ଫଟୋ ରହିବ?
ଜଗନ୍ନାଥ ସଂସ୍କୃତି ପାଇଁ ଜଗନ୍ନାଥ ସଂସ୍କୃତିର
ମତେ ଗୋଟିଏ କଥା କହିଲେ,
ସଂସ୍କୃତି କେବଳ
ପ୍ରଚାର
ଶୁଣନ୍ତୁ
ଗୋଟେ
ଆବଶ୍ୟକତା
ଜଗନ୍ନାଥଙ୍କ ଫଟୋ ରହିବ।
ଶୁଣନ୍ତୁ
ତେଣୁ
ମୌଳିକ କଥା
ଶୁଣନ୍ତୁ
ଯଦି ଆପଣ
କହିଲେ, ଠିକ ଅଛି,
ଶୁଣନ୍ତୁ
ଜଗନ୍ନାଥ
ଜଗନ୍ନାଥ ସଂସ୍କୃତିର
ଠିକ ଅଛି।
ଆପଣ ସଂସ୍କୃତି ପ୍ରଚାର
ଶୁଣନ୍ତୁ
ଆବଶ୍ୟକତା ନାହିଁ ପ୍ରଚାର।
କଲେ, ତାହେଲେ ନବୀନ ପଟ୍ଟନାୟକ ଫଟୋ କାହିଁ ରଖୁଥିଲେ ଜଗନ୍ନାଥ ସାଙ୍ଗରେ?
ଶୁଣନ୍ତୁ, ଯେତେବେଳେ ପରିକ୍ରମା ପ୍ରକଳ୍ପ ପ୍ରୋଜେକ୍ଟ ହେଇଥିଲା ଆପଣମାନେ କାହିଁକି ତାକୁ ବିରୋଧ କରୁଥିଲେ?
କାହିଁ ମତେ କୁହନ୍ତୁ ଆଜ୍ଞା। ନାଇଁ, ଆପଣ ଗୋଟେ କଥା କୁହନ୍ତୁ, ଆପଣ କହିଲେ ଜଗନ୍ନାଥ ସଂସ୍କୃତି ପ୍ରଚାର କରିକି ରଥ ବୁଲାଉଥିଲେ, ସଂସ୍କୃତି ପ୍ରଚାର ନାଁରେ ନବୀନ ପଟ୍ଟନାୟକ ଫଟୋ କାହିଁ ରଖୁଥିଲେ?
ଆପଣମାନେ କହୁଥିଲେ, ଆଜି କହୁଛନ୍ତି।
ଜଗନ୍ନାଥ
ପଚାରନ୍ତୁ ତାଙ୍କୁ।
ଦେଖନ୍ତୁ ଦେଖନ୍ତୁ, ଆପଣ
ସଂସ୍କୃତି ପ୍ରଚାର ହବ କାହିଁ
ଯଦି ସଂସ୍କୃତି ପ୍ରଚାର
କଥାରୁ ଆପଣ କଣ
ମତେ କହିଲେ?
କରୁଥିଲେ କାହିଁକି ନବୀନ ପଟ୍ଟନାୟକ ସେଠି ରଖୁଥିଲେ?
ଶୁଣନ୍ତୁ, ଯୋଉ କଥା
ଆପଣଙ୍କ ରାଜନୈତିକ ଉଦ୍ଦେଶ୍ୟ ଥିଲା ଆଜ୍ଞା,
ଯଦି ଜଗନ୍ନାଥ,
ଆପଣ ରାଜନୈତିକ ଉଦ୍ଦେଶ୍ୟ
ପୁରା
ଟିକେ
କହୁଛନ୍ତି, ରାଜନୈତିକ
ରାଜନୈତିକ ଉଦ୍ଦେଶ୍ୟ ଥିଲା।
ଦୟାକରି
ଉଦ୍ଦେଶ୍ୟ
ଜଗନ୍ନାଥ
ଶୁଣନ୍ତୁ, ଯଦି
କହୁଛନ୍ତି, ଜଗନ୍ନାଥ ନାଁରେ ଭୋଟ ଆପଣ ମାଗିଛନ୍ତି ଆଜ୍ଞା, ଜଗନ୍ନାଥ ନାଁରେ ଭୋଟ ଆପଣ ମାଗିଛନ୍ତି, ରାଜନୀତି କରିଛନ୍ତି ଆପଣ, ରାଜନୀତି କରିଛନ୍ତି ଆପଣ, ଏଇଟା କହିବା ଭୁଲ।
ନାଁରେ ଭୋଟ ମାଗିବା ପାଇଁ ଯାଇଥିଲା, ଯୋଉଟା ହିଁ ଆମେ ମାଗିଥିଲେ ଆମେ ସରକାରକୁ ଆସିପାରିନଥାନ୍ତୁ, ଆମେ ମାଗିଥିଲେ ଆପଣ ବିଦା ହେଇନଥାନ୍ତେ।
ଆପଣ ଜଗନ୍ନାଥ ନାଁରେ ସାମ୍ପ୍ରତିକ ସ୍ଥିତିରେ ଭୋଟ ମାଗିଛନ୍ତି।
ମୁଁ ଆପଣ କହିବାକୁ ଚାହୁଁଛି, ଯଦି ଆମେ ଜଗନ୍ନାଥରେ ଭୁଲ କରିଥାନ୍ତୁ ତାହେଲେ ଆମେ ସରକାରକୁ ଆସିପାରୁନଥାନ୍ତୁ।
ଜଗନ୍ନାଥ ଶୁଣନ୍ତୁ, ଜଗନ୍ନାଥ, ଆଚ୍ଛା, ପୁରୀରେ କିଏ ଜିତିଛି ଆଜ୍ଞା?
ଆପଣ ଯୋଉ ପାପ କଲେ ଜଗନ୍ନାଥ ଆପଣଙ୍କୁ ବିଦା କରିଛନ୍ତି
ପୁରୀରେ ଆପଣ ତ ଏତେ କହିଲେ, ପୁରୀରେ କିଏ ଜିତିଛି?
ଆଜ୍ଞା। ଓଡ଼ିଶା ଆପଣ ନବୀନ ପଟ୍ଟନାୟକ, ନବୀନ ବାବୁ ମୁଖ୍ୟମନ୍ତ୍ରୀ
ଆପଣଙ୍କର ଆପଣ
ନାଇଁ,
ଅଛି ରହିଲେ କି?
ଏତେ ବଡ଼ ପ୍ରୋଜେକ୍ଟ
ପ୍ରକୃତରେ ଇଏ ଗୋଟେ
ଆପଣ ନବୀନ
କଲେ,
ଆଧାର।
ବାବୁକୁ ରହିଲେ କି?
ଟିକେ
ନବୀନ ବାବୁ ମୁଖ୍ୟମନ୍ତ୍ରୀ
ଆପଣ କହିଲେ,
ଦୟାକରି ନୀରବ ରହିଯିବେ, ମୁଁ
ଆପଣ ସରକାର ରହିଲେ କି?
ଆପଣ ଆପଣ।
ସେବାୟତଙ୍କର ଲାଷ୍ଟ ରିଆକ୍ସନ ନେବାକୁ ଚାହିଁବି। ଶ୍ରୀଯୁକ୍ତ ଆମ ସହିତ ଉପସ୍ଥିତ ଅଛନ୍ତି ସେବାୟତ। କଥା ହେଉଛି ଯେ ଏ ତମାମ ଦିଗକୁ ଯଦି ଦେଖିବା ସହିତ ଗୌରହରି ପ୍ରଧାନ, ଇଏ ରାଜନୈତିକ ଆଧାର, ତୁମ୍ବି ତୋଫାନ, ବୟାନବାଜି, ଉତ୍ତର ପ୍ରତି ଉତ୍ତର ଇଏ ତ ଲାଗି ରହିଥିବ, କିନ୍ତୁ ଆଜିର ସମୟରେ ଯେଉଁ ସ୍ଥିତି ଉପୁଜିଛି, ଆପଣ ଯେଉଁ ମାନେ ଆଗ୍ରହ ପ୍ରକାଶ କରିଛନ୍ତି, ଅନ୍ତତଃ ଯେଉଁ ଟଙ୍କା ଆସିଛି ତାକୁ କିଭଳି ଭାବେ ଭକ୍ତଙ୍କ ପାଖରେ ପହଞ୍ଚାଇବାର ମାର୍ଗ ତିଆରି କରାଯାଇପାରିବ ସେଥିପାଇଁ ଗୁରୁତ୍ୱ ଦେବା ଦରକାର। କିନ୍ତୁ ଯାହା ତ ହୋଇଯାଇଛି ତାକୁ ତ ଆଉ ଫେରେଇ ଅଣାଯାଇପାରିବନି, କିନ୍ତୁ ଆଉ ଥରେ ଅନ୍ତତଃ ଏ ଭୁଲ ପୁନରାବୃତ୍ତି ନ ହେଉ। କିନ୍ତୁ କଥା ଉଠୁଛି ସେବାୟତ ମହଲ କାହିଁକି ଆକୁ ଦେଖିକି ନୀରବ ରହିଥିଲେ? ସେମାନେ ଅନ୍ତତଃ କହିପାରିଥାନ୍ତେ ଯେ ସରକାର ଯାହା କରୁଛନ୍ତି ଭୁଲ କରୁଛନ୍ତି, ଏଇଟା ଅନ୍ତତଃ ହେବା କଥା ନୁହେଁ।
ଜୟ ଜଗନ୍ନାଥ। ମହାପ୍ରଭୁ ଜଗତନାଥ ଜଗନ୍ନାଥଙ୍କୁ ନେଇ ବିଜେପି ହଉ, ବିଜେଡି ହଉ କି କଂଗ୍ରେସ ହଉ, ଆକୁ ରାଜନୀତି ନ କରାଯାଉ।
ଆଜ୍ଞା।
ମହା ଯାହା ହେଇଛି ହେଇଛି, ଯାହା କହିଲେ ଗୋଟେ ଭଲ ଉଦ୍ଦେଶ୍ୟରେ ଏଇଟା ପରିକ୍ରମା ପ୍ରକଳ୍ପ ଗୋଟେ ହେଇଛି, ତାହା ସବୁଦିନ ପାଇଁ ଭକ୍ତଙ୍କ କାମରେ ଆସିବ। ତେଣୁ ତା ସେଇ ଉଦ୍ଦେଶ୍ୟରେ ଯୋଉ ଚାଉଳ ଆସିଲା, ସେ ଯୋଉ ସମୟରେ ଖେଚୁଡ଼ି ହେଇକିରି ବଣ୍ଟା ହଉଥିଲା, ତା ଯଦି ରହିଗଲା ତାକୁ ରଥଯାତ୍ରା ସମୟରେ କରିଦେଇଥାନ୍ତା। ଯଦି ବି ହେଇନାହିଁ ତାକୁ ନିଲାମ କରିଦିଆଗଲା। ସେ ଅର୍ଥରେ ଗୋଟିଏ କଥା କହିବୁ, ମହାପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା ବିନା କିଛି ହୁଏ ନାହିଁ।
ଆଚ୍ଛା,
ସେଇ କଥା ନେଇ ମହାପ୍ରଭୁ ଜଗନ୍ନାଥଙ୍କର ଯୋଉ ଭକ୍ତମାନେ ଯୋଉ ପ୍ରସାଦ ପାଉଥିଲେ, ଯୋଉ ଅର୍ପଣ ଚାଉଳର ପ୍ରସାଦ ହେଇକିରି ବଣ୍ଟା ହଉଥିଲା, ସେଇ ଯୋଉ ଅର୍ଥ ବିକ୍ରି କରାଇ ଯୋଉ ନିଲାମ ହେଇ ଟଙ୍କା ଆସିଛି, ତାକୁ ସ୍ୱତନ୍ତ୍ର ଗୋଟେ ଜମା ରଖି ତାର ସୁଧରେ ପ୍ରତିଦିନ 3 ଧୂପରେ ମହାପ୍ରଭୁ ଭକ୍ତମାନଙ୍କୁ ଖେଚୁଡ଼ି କାନିକା ପ୍ରତିଦିନ
ଓକେ।
ବିନା ପଇସାରେ ବଣ୍ଟାଯାଉ, ଯାହାଦ୍ୱାରା କି ଯୋଉ ଭକ୍ତମାନେ ଦେଇଛନ୍ତି ଅର୍ପଣ ଚାଉଳ।
ଅନ୍ତତଃ ଆମେ ଆଶା କରିବା ଯେ ସରକାର ସେଭଳି କିଛି ପଦକ୍ଷେପ ଉପରେ ଗୁରୁତ୍ୱ ରଖିବେ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।